ଚକ୍ଷୁ ଶରୀରର ସମ୍ବେଦନଶୀଳ ଅଙ୍ଗ। ଦୁନିଆକୁ ଦେଖିବାର ଆମର ଝରକା। ମୁଖ୍ୟ କାମ କର୍ନିଆ ଓ ଆଇରିସ୍କୁ ପୋଷକ ତତ୍ତ୍ୱ ଯୋଗାଇବା। ଆଖିର ଲେନ୍ସରୁ ବାହାରୁଥିବା ମଇଳା ଆଖି ବାଟ ଦେଇ ନିର୍ଗତ ହୁଏ। ଆଖିକୁ ଆଘାତ ଲାଗିଲେ ବାଧାପ୍ରାପ୍ତ ହୁଏ ସ୍ୱାଭାବିକ ପ୍ରକ୍ରିୟା। ଆଘାତ ମଧ୍ୟ ଭିନ୍ନ ଭିନ୍ନ ରହିଛି। ସାମାନ୍ୟ ଆଘାତ ଥିଲେ ଆପେ ଆପେ ତାହା ଠିକ୍ ହୋଇଯିବାର ସମ୍ଭାବନା ଥାଏ, କିନ୍ତୁ ଆଘାତ ବଡ଼ ଥିଲେ ବିପଦ ରହିଛି। ବଡ଼ ଧରଣର ଆଘାତ ଲାଗିଥିଲେ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ମଧ୍ୟ ରହିଛି। ଘର ହେଉ କି ବାହାର, କାର୍ଯ୍ୟସ୍ଥଳ ହେଉ କି ଖେଳ ପଡ଼ିଆ, କେଉଁଠି ବି ଆଘାତ ଲାଗିପାରେ। ଅସାବଧାନତା ହେଉ କି ଦୁର୍ଘଟଣା, କୌଣସି କାରଣରୁ ବି ଲାଗିପାରେ ଆଘାତ। ବେଳେବେଳେ ରାସାୟନିକ ପଦାର୍ଥ ଯୋଗୁଁ ଆଖିକୁ ଆଘାତ ଲାଗିଥାଏ। ଚକ୍ଷୁକୁ ଆଘାତ ଲାଗିଲେ ତାର ଚିକିତ୍ସା କ'ଣ, ଏସବୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ରହିଛି ଚକ୍ଷୁରେ ଆଘାତ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କିମ୍ସ ଅପ୍ଥାଲମୋଲୋଜି ବିଭାଗର ଦୁଇ ଜଣ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଗାୟତ୍ରୀ ମହାନ୍ତି ଓ ଡାକ୍ତର ଶୋଭନା ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ତ ଯେଉଁ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ମଧ୍ୟ ଆପଣଙ୍କର କିଛି ପ୍ରଶ୍ନ ରହିଛି, ଆପଣମାନେ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଚକ୍ଷୁରେ ଆଘାତ ଉପରେ ଆମେ ଆଲୋଚନା କରୁଛୁ ଏବଂ ଚକ୍ଷୁ ରୋଗର ଚିକିତ୍ସା ଉପରେ ମଧ୍ୟ ଆମେ ଆଲୋଚନା କରୁଛୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଛି, ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଆମ ଗହଣରେ ଯେଉଁ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ତେବେ ଆମେ ଆଲୋଚନାକୁ ଆସିବା। ପ୍ରଥମେ ଡକ୍ଟର ଶୋଭନା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଚକ୍ଷୁର ଆଘାତ ତା ଉପରେ ଆଲୋଚନା କରୁଛେ। ସାଧାରଣ ଭାଷାରେ ଯଦି କହିବା, ଚକ୍ଷୁର ଆଘାତ ବା I injury କହିଲେ କ'ଣ ବୁଝିବା ଏବଂ ମାନେ ମୋଷ୍ଟ କମନ୍ I ଇଞ୍ଜୁରିଜ୍ କ'ଣ?
ଚକ୍ଷୁରେ ଆଘାତ ହେବା ତ ଗୋଟେ ନୀତିଦିନିଆ ସମସ୍ୟା। ସେଟା କୌଣସି ବୟସ ବର୍ଗରେ ଦେଖାଯାଇପାରେ। ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକ କାହାରି ଭିତରେ ବି ଦେଖାଯାଇପାରେ। ଯେମିତି ବହୁତ କମନଲି ଆମେ ଦେଖୁ, ଚାଷୀମାନେ ଯେତେ ବିଲରେ କାମ କରନ୍ତି, ତାଙ୍କ ଆଖିରେ ବାଲି ମାଟି ପଡ଼ିବାରୁ ଆରମ୍ଭ କରିକି ଧାନ ପତ୍ର ବାଜିକିରି, ଗାଈର ଲାଞ୍ଜ ବାଜିକି କେତେ ପ୍ରକାର ଆଘାତ ହୁଏ। ସେଇ ଇଞ୍ଜୁରି ଗୁଡ଼ା ଯଦି ନେଗ୍ଲେକ୍ଟ ହେଇଯିବ, ତାହେଲେ ସେଟାର ଇଫେକ୍ଟଟା ଆଖି ଉପରେ ଭଲ ନୁହେଁ। ତା ବାହାରେ ଆମ ପାଖରେ ବହୁତ ଗୁଡ଼ା ଶ୍ରମିକ ଆସନ୍ତି। ଶ୍ରମିକମାନେ କ'ଣ କରନ୍ତି, ବହୁତ ସମୟରେ ଆସନ୍ତି, ତାଙ୍କ ଆଖିରେ ଲୁହା ଗୁଣ୍ଡ, କାଠ ଗୁଣ୍ଡ କିମ୍ବା ୱେଲ୍ଡିଂ ଇଞ୍ଜୁରି ପରେ ନିଆଁ ଛିଟକା ପଡ଼ିକି ଆସନ୍ତି। ତା ବାହାରେ ଫ୍ୟାକ୍ଟ୍ରି ୱାର୍କର ଆସନ୍ତି, ଯାହା ଆଖିରେ କେମିକାଲ, ଯେମିତି ଆପଣ କହିଲେ ରାସାୟନିକ ଜିନିଷ, ସେସବୁ ପଡ଼ିକି କେମିକାଲ ଇଞ୍ଜୁରି ହେଇଥାଏ। ଖାଲି ସେତିକି ନୁହେଁ, ଛୋଟ ପିଲାଙ୍କ ଆଖିରେ ବହୁତ ପ୍ରକାର ଆଘାତ ଦେଖାଯାଏ। ସେଟା କାଠି, ପଥର ଏମିତିଆ ଜିନିଷରୁ ହୁଏ। ଆଉ ବଡ଼ ହେଲା ବେଳକୁ ସେଇ ପିଲାଙ୍କ ଆଖିରେ ଫୁଟବଲ ଇଞ୍ଜୁରି ହଉ କି କ୍ରିକେଟ ବଲ୍ ଇଞ୍ଜୁରି, ଏସବୁ ବି ଦେଖାଯାଏ। ସେଇ ଭାବରେ ଆମ ଦେଶରେ ଦୁଇଟା ବଡ଼ ପର୍ବ ହେଉଛି ହୋଲି ଆଉ ଦିୱାଲି। ହୋଲିର ରଙ୍ଗ ହଉ କି ଦିୱାଲିର ବାଣ ହଉ, ବାଣର ନିଆଁ ଛିଟକା କି ହୋଲିର ରଙ୍ଗର କେମିକାଲ ଇଞ୍ଜୁରି, ଏସବୁ ଆମ ପାଖକୁ ପେସେଣ୍ଟ ଆସନ୍ତି।
ତ ଯେମିତି ଆପଣ କହିଲେ ଯେ I injury, ଯେଉଁ କମନ୍ I injury ଯେ ଆପଣ ଡେ ଟୁ ଡେ ଲାଇଫ୍ରେ ଡିଲ୍ କରୁଛନ୍ତି, ବହୁତ ପ୍ରକାରର ଅଛି। ଡକ୍ଟର ଗାୟତ୍ରୀ, କ'ଣ କହିବେ, ଯେତେ ଆପଣ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ପ୍ରକୃତରେ କମନ୍ କଜ୍ ବେଶୀ କ'ଣ I ଇଞ୍ଜୁରିର?
ମାନେ କମନ୍ ପ୍ରତ୍ୟେକ ବୟସ ଅନୁସାରେ ଡିଫର କରେ। ଲାଇକ୍ ବେଶୀ ଛୋଟ ପିଲା, ଛୋଟ ପିଲାଙ୍କର କମନେଷ୍ଟ ପାର୍ଟ ହେଉଛି ଏକଦମ କୁନି ଛୁଆ ମାନେ, ଯେଉଁମାନେ ମାଠୁ କ୍ଷୀର ନେଲା ବେଳକୁ ଶାଢ଼ୀର ହୁକ୍ ଲାଗିଯାଇଥିବା, ଆଖିଟା ପିଲା ଖୋଲୁନି, ସେମାନେ ଭାବୁଛନ୍ତି ନର୍ମାଲ କାନ୍ଦୁଛି, ଲୁହ ବାହାରୁଛି, କିନ୍ତୁ ଆକ୍ଚୁଆଲି ଆଘାତଟା କଳା ଡୋଳାରେ ପଡ଼ିଥାଏ, ଯୋଉଟା ଘାରେ ପରିବର୍ତ୍ତନ ହେଇଯାଏ। ଗାଁ ଗହଳିରେ ସେଇଟା ଗୋଟେ ବଡ଼ ଅସୁବିଧା ହୁଏ। ଛୋଟବେଳୁ ତାଙ୍କର ମାନେ ତାପରେ ଦୃଷ୍ଟି ପଳେଇଯାଏ, ଯେହେତୁ ଚିକିତ୍ସା ନ ହୁଏ। ଛୋଟ ପିଲାମାନେ ଖେଳିଲା ବେଳକୁ ପେନସିଲ ମାରିଦେବା, ବାଜିଯିବା, ଏଇଟା ହେଉଛି ଛୋଟ ପିଲାଙ୍କର କମନ୍ ଜିନିଷ। କି ବାଲି ଖେଳିଲା ବେଳକୁ ମାରାମାରି ହେଇଯାଆନ୍ତି, ବାଲି ଭିତରେ ପଶିଯାଏ। ତ ଏଇଟା ଛୁଆମାନଙ୍କର
ଅନୁସାରେ ଛୋଟ ପିଲାଙ୍କର।
ମିଡଲ ଏଜ୍ କି ୟଙ୍ଗର ଗ୍ରୁପ ଯେଉଁମାନେ, ସେମାନଙ୍କର ହେଉଛି ଏଇଠୁ ବେଶୀ ଭାଗ ହେଉଛି ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ୱେଲ୍ଡିଂ, ପଥର ମାରିବା ଲୋକ, ୱେଲ୍ଡିଂର ସେ ୱେଲ୍ଡିଂ ଲୁହାଟା ଆଖିରେ ପଡ଼ିଯାଏ। ଆଣ୍ଡ ଗାଁ ଗହଳିରେ କ'ଣ ନା ତାଙ୍କର କଷ୍ଟ ନେବା ଶକ୍ତିଟା ବେଶୀ। ସେ ଖୁଡ଼ଖୁଡ଼ ହଉଥିବ ନା, ଆସନ୍ତିନି ଡାକ୍ତର ପାଖକୁ, ସେଇଠି ଦୋକାନୀ ପାଖକୁ ଯାଇକି ଗୋଟେ କ'ଣ ଔଷଧ ପକେଇ ଦେଇ 15 ଦିନ ପରେ ଆସନ୍ତି। କେବେ କେବେ ଘାରେ ପରିବର୍ତ୍ତନ ହୁଏନି, ଆମେ ବାହାର କରିଦେଲେ ଠିକ୍ ହେଇଯାଏ। କିନ୍ତୁ ଯଦି ବହୁତ ଦିନ ହେଇଯାଇଥାଏ, ତାହେଲେ ସେଟା ଘାରେ ପରିବର୍ତ୍ତନ ହେଇଯାଏ, ତାପରେ ଦାଗ ରହିଯିବ। ତ ଆଖି ଭିତରେ ଯୋଉ ଲୁହା କ'ଣ ତ ପଥର ମାରନ୍ତି ଯୋଉମାନେ, ସେ ପଥର ଛିଟକା ଆଖି ଭିତରକୁ ପୁରା ପଳେଇଯାଏ, ଯୋଉଥିରେ ଆଖି ପୁରା ନଷ୍ଟ ପାଇଯିବ। ତା ଭିତରେ ସଢ଼ିଯାଏ ଆଖି, ପର୍ଦ୍ଦା ଖରାପ ହେଇଯାଏ, ଦୃଷ୍ଟି ପାଇବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନଥାଏ, ସମ୍ଭାବନା କେତେ ଆମେ କହିପାରୁନା ତାଙ୍କୁ। ତ ଏଇଟା ଏଜ୍ ଇଏ ହିସାବରେ ବୟସ୍କ, ଏକଦମ ବୟସ୍କ ଲୋକମାନେ ପଡ଼ିଯାଆନ୍ତି, ବେଡ୍ରୁ ଗଳି ପଡ଼ିଲେ କି ବାଥରୁମ୍ରେ ଯାଇକି ଗଳି ପଡ଼ିଲେ ତାଙ୍କ ଆଖି ପିଟି ହେଇଯାଏ, ଭିତରେ ବ୍ଲିଡ଼ିଂ ହେଇଯାଏ, ସେଗୁଡ଼ା ସେ ବୁଝିପାରନ୍ତିନି। ଆଉ ବୟସ୍କ ଲୋକ ଆମମାନଙ୍କର ଗାଁରେ ଆଉ ଗୋଟେ ମାନେ ଧାରଣା ଅଛି କି 40-50 ପାର ହେଇଗଲା ପରେ ଦିଶିବନି। ନ ଦିଶିଲେ it is normal, it is okay. ତ ସେଇଟା ଆକ୍ଚୁଆଲି କେବେ ବି କୌଣସି ପ୍ରକାର ଆଘାତ କି କମ୍ ଦେଖାଯିବାଟା ସାଧାରଣ ଜିନିଷରେ ନିଆଯିବା କଥା ନୁହେଁ।
ତ ତୁରନ୍ତ ଡାକ୍ତରଙ୍କ
ତୁରନ୍ତ ଡାକ୍ତର ପାଖକୁ, ସିଏ ବି ଆଖି ଡାକ୍ତର ପାଖକୁ। ଆକ୍ଚୁଆଲି ଆଖି ବିଷୟରେ ନର୍ମାଲ ଡାକ୍ତରଟେ ଜାଣିବା କଷ୍ଟକର, କାହିଁକିନା ସବୁ ଜିନିଷ ମାଇକ୍ରୋସ୍କୋପିକ, ଆମମାନେ ମେସିନରେ ଦେଖୁ ତାଙ୍କୁ।
ଇଏ ଡକ୍ଟର ଶୋଭନା, ଯେମିତି ଡକ୍ଟର ଗାୟତ୍ରୀ ମଧ୍ୟ କହିଲେ ଯେ ସବୁ ଏଜ୍ ୱାଇଜ୍ ମାନେ କଜ୍ ଯଦି କହିବା ଆମେ ଡିଫରେଣ୍ଟ, ଏବଂ ସବୁଠୁ ବଡ଼ କଥା ମଧ୍ୟ ଡକ୍ଟର ଗାୟତ୍ରୀ କହିଲେ ଯେ ବହୁତ ସମୟରେ ଲୋକମାନେ ହାଲକା ଭାବରେ ନିଅନ୍ତି ଯେ ହେଇଛି ଠିକ୍ ହୋଇଯିବ ବା ମେଡିସିନ ଷ୍ଟୋରକୁ ପଳେଇଲେ କିଛି ଗୋଟେ ଡ୍ରପ୍ ପକେଇଦେଲେ। ଆକ୍ଚୁଆଲି I injury serious ହେଇଛି ତାର ଇଣ୍ଡିକେସନ କ'ଣ, ଲୋକମାନେ କେମିତି ଜାଣିବେ, ସିମ୍ପଟମ୍ସ କ'ଣ ଯେ I ଇଞ୍ଜୁରିଟା ସିରିୟସ୍ ଅଛି ଏବଂ ଇମିଡିଏଟଲି ଡକ୍ଟର ପାଖକୁ ଯିବାର ଆବଶ୍ୟକତା ରହିଛି?
ଏକ ହେଲା ଯଦି ଇଞ୍ଜୁରି ହେଲା ପରେ ହଠାତ୍ କରି ପୁରା କମ୍ ଦେଖାଗଲା, ସେଇଟା ସବୁଠୁ ସିରିୟସ୍ ଇଞ୍ଜୁରି। ଆଖିର କଳା ଡୋଳା ଫାଟିଗଲେ ଆଖିର ଦୃଷ୍ଟିଟା ହଠାତ୍ କରି କମିଯିବ, ଆଖିର ବହୁତ ନାଲି ହେବ, ଦୃଷ୍ଟି କମିବ, ପାଣି ବାହାରିବ, ଖେଞ୍ଚି ହେବ, କିନ୍ତୁ ସେଇଟା ସବୁ ଇଞ୍ଜୁରିରେ ଦେଖାଯାଏ। କିନ୍ତୁ ହଠାତ୍ କରି କମ୍ ଦେଖାଯିବାଟା, ସମ୍ପୂର୍ଣ୍ଣ କମ୍ ଦେଖାଯିବା, ଏଇଟା ସବୁଠୁ ସିରିୟସ୍ ଇଞ୍ଜୁରି, ଯେଉଁଟାକି ପେସେଣ୍ଟ ସବୁବେଳେ ଆସିବା କଥା। କିନ୍ତୁ ଆମେ ଏଇଟା କହିବୁନି କି ବାଜିଲା ପରେ ଏଇଟା ସିରିୟସ୍, ଏଇଟା କମ୍ ସିରିୟସ୍, ତେଣୁ ପେସେଣ୍ଟ ଆସିବା କଥା ନୁହେଁ। କାହିଁକିନା ପେସେଣ୍ଟର ଭୁଲ ଏଇଠି ହେଉଛି କି ଛୋଟ ଜିନିଷକୁ ସବୁ ନାଲି ଆଖି ଆମେ କହୁ କି ଏକା ନୁହେଁ, ଆଖିଟା ଆଲର୍ଜି ଯୋଗୁଁ ବି ନାଲି ହେଇପାରେ, ଇନଫେକ୍ସନ୍ ଯୋଗୁଁ ବି ନାଲି ହେଇପାରେ, ଆଖିରେ ଖଣ୍ଡିଆଟା ହେଇକି ବି ନାଲି ହେଇପାରେ। କିନ୍ତୁ ଖଣ୍ଡିଆ ହେଲା ପରେ ଯଦି ଠିକ୍ ଟାଇମ୍ରେ ଚିକିତ୍ସା ନ ହେଲା, ବହୁତ ସମୟରେ ପେସେଣ୍ଟ ମାନେ ଦୋକାନକୁ ପଳାନ୍ତି, ଦୋକାନୀ ଔଷଧ ଦିଅନ୍ତି, ଯେଉଁଟା ଆମେ କଥା ହେଉଛୁ କି ଧାନ ପତ୍ର ଚାଷୀମାନଙ୍କ ବାଜେ, ତାପରେ ଯେଉଁ ଇନଫେକ୍ସନଟା ହୁଏ ସେଟା ଫଙ୍ଗଲ ଇନଫେକ୍ସନ୍। ଦୋକାନରୁ ଯଦି ଷ୍ଟିରଏଡ଼ ଡ୍ରପ୍ଟା ନେଇକି ପକେଇଲେ, ଷ୍ଟିରଏଡ଼ଟା ଏମିତିଆ ଜିନିଷ ଦିନେ 2 ଦିନ ଭିତରେ ନାଲିଟା ପୁରା କମିଯିବ, ଆଉ ପେସେଣ୍ଟ ଭାବନ୍ତି ହଁ ମୋ ଆଖି ଭଲ ହେଲା, କିନ୍ତୁ ଆଖି ଭଲ ହୁଏନି, ଭିତରେ ଭିତରେ ଇନଫେକ୍ସନ୍ ବଢ଼ି ଚାଲେ। ସେଥିପାଇଁ ଏ କାମ ନ କରିବି ଯେତେ ଶୀଘ୍ର ହେବ ଗୋଟେ ଚକ୍ଷୁ ଡକ୍ଟର ପାଖକୁ ଆସିକି ଦେଖିବା କଥା, କାହିଁକିନା ଆମେ ତାପରେ ଡିସାଇଡ଼୍ କରୁ କି ଆଖିର ଇଞ୍ଜୁରିଟା କେତେ ସିରିୟସ୍ ଅଛି। ଯଦି ଆଖିର ଡୋଳାଟା ଫାଟିଛି ତାକୁ ସାଙ୍ଗେ ସାଙ୍ଗେ ରିପେୟାର ଦରକାର ହେଇପାରେ, କାହିଁକିନା ରିପେୟାରର କଥା ହେଲା ଯଦି ଆଖିର ପର୍ଦ୍ଦା ଛିଡ଼ିଲା, ପର୍ଦ୍ଦାଟା ଡୋଳାରୁ ଛାଡ଼ିଗଲା, ସେଇଟା ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର ଯୋଡ଼ି ହେବ। ବେଶୀ ଦିନ ହେଲା ପରେ ନା ତ ଦୃଷ୍ଟି ଫେରିବାର ସମ୍ଭାବନା ଥାଏ, ନା ଅପରେସନ୍ ପରେ ସକ୍ସେସ୍ ଚାନ୍ସ ଥାଏ। ତେଣୁ ଚାନ୍ସଟା କମିଯାଏ ଯେତେ ଡେରି ହୁଏ। ସେଥିପାଇଁ କେଉଁ ବି ପ୍ରକାର ଇଞ୍ଜୁରି ହଉ, ଛୋଟ ହଉ ବଡ଼ ହଉ, କେଉଁ ଇଞ୍ଜୁରିକୁ ନେଗ୍ଲେକ୍ଟ କରିକି ଛୋଟ ଭାବିକି ଘରେ ରହିଯିବା କଥା ନୁହେଁ, ବାହାରୁ ଔଷଧ ଆଣିକି ପକାଇବା କଥା ନୁହେଁ, ଆଉ ଦୁଇ ହେଲା ଦେଶୀ ଚିକିତ୍ସା ବିଲକୁଲ କରିବା କଥା ନୁହେଁ।
ବିଲକୁଲ ବିଲକୁଲ। ଏବଂ ମ୍ୟାଡ଼ାମ୍ ଆଉ ଗୋଟେ ବଡ଼ କଥା, ଆପଣ ଯେମିତି କହିଲେ ଭିଜନ କମିଯାଏ, ବେଳେବେଳେ ଏମିତି ହୁଏ ଯେ ଆଖିରେ ସ୍ୱେଲିଂ ହୋଇଯାଏ ବା ଟିକେ ଝିମଝିମା ଡବଲ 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 ଭିଜନ ଆସେ, ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାହାକୁ ଗୁରୁତ୍ୱ ନେବା କଥା।
ଆମର ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲା କି ବହୁତ ଜୋରରେ ମାଡ଼ ହେଲା, ସେ ଧାନପତ୍ରରେ ହଉ କି ଫ୍ୟାକ୍ଟ୍ରିରେ ହଉ, ଆମ ଆଖି ଚାରିପଟର ହାଡ଼ ବି ଭାଙ୍ଗି ଯାଇପାରେ। ସେ ହାଡ଼ ଭାଙ୍ଗିଗଲା ପରେ ସେ ଫ୍ରାକ୍ଚର ଭିତରେ ଆମର ଆଖିର ମାଂସ ଗୁଡ଼ା ଅଟକିଯାଏ। ମାଂସ ଅଟକିଗଲେ ଆଖି ବୁଲିବା କମିଯାଏ, ଯାହା ଯୋଗୁଁ କି ଆପଣଙ୍କୁ ଦି ଦିଟା ଦେଖାଯାଏ। ଖାଲି ସେତିକି ନୁହେଁ, ଆଖି ଭିତରେ ଯେଉଁ ଲେନ୍ସଟା ଆମେ କହୁଛେ, ଲେନ୍ସ ତା ଜାଗାରୁ ହଲିଗଲେ ବି ଲୋକଙ୍କୁ ଡବଲ ଦେଖାଯିବ। ଆଖି ଫୁଲିଯିବାଟା ନର୍ମାଲ, ସ୍ୱାଭାବିକ। କେଉଁ ବି ପ୍ରକାରର ଇଞ୍ଜୁରିରେ ଆଖିଟା ଫୁଲିଯାଏ, କିନ୍ତୁ ଯେଉଁ ଷ୍ଟେଜରେ ଆମକୁ କମ୍ ଦେଖାଗଲା ପେସେଣ୍ଟକୁ କି ଡବଲ ଦେଖାଗଲା, ନିହାତି ଯେତେ ଶୀଘ୍ର ହେବ ଡକ୍ଟର ପାଖକୁ ଆସିବା
ପରାମର୍ଶ ନିଅନ୍ତୁ। ଏକ୍ଜାକ୍ଟ। ଆଉ ଜଣେ କଲର ମ୍ୟାଡାମ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରଦୀପ ଯୋଡ଼ି ହୋଇଛନ୍ତି ଆମ ସହିତ କଳାହାଣ୍ଡିରୁ। ପ୍ରଦୀପ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ଏଜ୍ ହେଇଗଲାଣି 25 ମ୍ୟାଡ଼ାମ। ମୋ ଆଖିରେ ଗୋଟେ ମୋତିଆବିନ୍ଦୁ ହେଇଛି ମ୍ୟାଡ଼ାମ, ତାହା ଅପରେସନ କଲେ ଭଲ ହେବ ନା ନାହିଁ?
ଓକେ, ଡକ୍ଟର ଗାୟତ୍ରୀ କ'ଣ କହିବେ?
ଜିନିଷ ହେଉଛି ମୋତିଆବିନ୍ଦୁଟା ଯେଟା ଅଛି, ଏଟା କେତେ ଦିନ ହେଲା ଅଛି, କିଛି ଆଘାତ ହେଇଥିଲା କି, ଏକଦମ ପିଲାବେଳୁ ଅଛି କି, ଆଉ ମୋତିଆବିନ୍ଦୁଟା କେତେ ମାନେ କେତେ ବେଶୀ ହେଇଛି, ଆମେ ପର୍ଦ୍ଦାଟା ଦେଖିକି ଜାଣିବା ଯେ ଆପଣଙ୍କୁ କେତେ ଦୃଷ୍ଟିଟା ଆସିବ। ଆପଣଙ୍କ ହସ୍ପିଟାଲ ଆସିକି ଥରେ ଆମେମାନେ ପୁରା ଦେଖିଲା ପରେ ହିଁ କହିପାରିବୁ କି ହଁ, ଆପଣ ଅପରେସନଟା କଲେ ଆପଣଙ୍କୁ ପୁରା ଦିଶିବ କି ନ ଦେଖାଯିବ ବୋଲି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ ରାଜେଶ। ରାଜେଶ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋର ମିସେସଙ୍କର ତାଙ୍କର ଆଖିରେ ପ୍ରୋବ୍ଲେମ ହଉଛି, ଏଲର୍ଜି ଟାଇପର ରହୁଛି।
ମୁଁ ବହୁତ ଥର ତାଙ୍କୁ ଦେଖେଇ ସାରିଲିଣି, ଟ୍ରିଟମେଣ୍ଟ କରେଇ ସାରିଲିଣି କେଉଁଝର ଏରିଆରେ ଯେତିକି ଅଛି ଆମର ମେଡିକାଲ। କିନ୍ତୁ ଯୋଉ ଟାଇମରେ ଟ୍ରିଟମେଣ୍ଟ ହଉଛନ୍ତି, ସେଇ ଟାଇମରେ କିଛି ଟାଇମ ପାଇଁ ଭଲ ହେଇଯାଉଛି, ତାପରେ ପୁଣି ସେମିତି ତାଙ୍କର ଆଖି କୁଣ୍ଡେଇ ହଉଛି ଆଉ ଆଖିରୁ ପାଣି ବାହାରୁଛି। ସେ ଯୋଉ ଟାଇମରେ କୁଣ୍ଡେଇ ହଉଛି, ସେ ଟୋଟାଲ ସମ୍ଭାଳି ପାରୁନାହାନ୍ତି, ବହୁତ ଜୋରସେ କୁଣ୍ଡେଇ ହଉଛନ୍ତି।
ଡକ୍ଟର ଶୋଭନା, ଇଏ ଗୋଟେ ବଡ଼ ସମସ୍ୟା।
ଭିତରେ କଣ ଗୋଟେ ଅଛି ଭଳିଆ ତାଙ୍କୁ ଫିଲ୍ ହଉଛି ଯୋଉ ଟାଇମରେ କୁଣ୍ଡଉଛନ୍ତି। କିନ୍ତୁ ସେମିତି ତ କିଛି ସେ ଯୋଉ ଟାଇମରେ ଟ୍ରିଟମେଣ୍ଟ କରାହେଲା, ସେ କହିଲେ କି ଏଇଟା ଏଲର୍ଜି ପାଇଁ ହଉଛି। ତ ତା ପାଇଁ କଣ କରିବା ପାଇଁ ପଡିବ?
ଆପଣ ଦେଖେଇଛନ୍ତି କୋଉ ବି ଡକ୍ଟରକୁ, ଆଖି ଡକ୍ଟରକୁ ଦେଖେଇଛନ୍ତି?
ହଁ, ସେ ଆମର ଏଠି LV ପ୍ରସାଦ ଅଛି I medical, ଆଉ ଗୋଟେ ଭୂମିକା ଅଛି, ଆଉ ଡକ୍ଟର ସାହାଣୀ ସାର୍ ଅଛନ୍ତି।
ନାଇଁ, ଆଖିରେ ଏଲର୍ଜି ହବାଟା ସେ ସିଜନାଲ, ପ୍ରତ୍ୟେକ ବର୍ଷ ଏଇଟା ଗୋଟେ ସିଜନରେ ଆସେ, କାହିଁକିନା ଏଲର୍ଜିଟା ବାହାର ଧୂଳି କିମ୍ବା ଫୁଲର ପୋଲେନ୍ ଏସବୁରୁ ହୁଏ। କିନ୍ତୁ ତା ବାହାରେ ଆପଣ ସ୍ତ୍ରୀଙ୍କର ବୟସ କେତେ ହେବ?
କଲ୍ ବୋଧେ କଟି ଯାଇଛି ମ୍ୟାଡ଼ାମ।
ୟୁଜୁଆଲି ଲେଡିଜ୍ ମାନଙ୍କର ଡ୍ରାଇନେସ୍ ଦେଖାଯାଏ, ଯୋଉଟାକୁ ଆମେ ଡ୍ରାଏ ଆଇଜ୍ କହୁ। ଆଖିର ଲୁହ ଅଂଶଟା ଶୁଖିଯାଏ, ତା ଯୋଗୁଁ ବି ଫିମେଲ୍ସ ମାନଙ୍କ ଭିତରେ, ସ୍ତ୍ରୀମାନଙ୍କ ଭିତରେ ଆଖିଟା ଡ୍ରାଏ ହେଇକିରି କୁଣ୍ଡେଇ ହୁଏ। କିନ୍ତୁ ଏଇ କମ୍ପ୍ଲେନଟା ଖାଲି ଏଲର୍ଜି ଯୋଗୁଁ ନୁହେଁ, କେବେ କେବେ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ରେ ବି ହୁଏ। ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ର ଚିକିତ୍ସା ଅଲଗା, କିନ୍ତୁ ଯେ ଏଲର୍ଜି ହେଉଛି ଏଲର୍ଜିର ଚିକିତ୍ସା ଅଲଗା। ଏଲର୍ଜିର ଚିକିତ୍ସା ଚାଲିବ, ଡ୍ରାଇନେସ୍ ଯେଉଁ ଅଛି ସେଇଟା ଆଗକୁ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ ହୁଏ। ସ୍ତ୍ରୀମାନଙ୍କର ଡ୍ରାଇନେସ୍ ଗୋଟେ ବୟସ ପରେ, ସେ 40-45 ବର୍ଷ ପରେ ଡ୍ରାଇନେସ୍ ଆସିବା ବଡ଼ ସ୍ୱାଭାବିକ। ଆଉ ସେଇଟା ପାଇଁ ଖାଲି ଡ୍ରପ୍ ପକାଇବା ନିହାତି ଦରକାର, ଆଉ କିଛି ତା ପାଇଁ କରିବେନି। କିନ୍ତୁ ଯଦି ଆପଣ ଆଖିରୁ ନାଲିଟା କଣ୍ଟିନ୍ୟୁ କଲା, ଔଷଧ ପକାଇଲା ପରେ ବି ନ କମୁଛି, ତାହେଲେ ନିହାତି ଡିଟେଲ୍ ଇଭାଲୁଏସନ୍ ଦରକାର, ପୁରା ପୁରା ଚିକିତ୍ସା ଦରକାର, ଜାଣିବା ଦରକାର କି ଏଇଟା ଖାଲି ଆଲର୍ଜି ହେଉଛି ନା ଆଉ କିଛି ବି ଆସୁଛି। ଯେମିତିକି ବହୁତ ସମୟରେ ସ୍ତ୍ରୀମାନଙ୍କ ଭିତରେ ଗୋଟେ ରୋଗ ହୁଏ ଯେଉଁଥିରେ କି ଆଖିର ଲୁହ ବି ଶୁଖି ଯାଇପାରେ, ପାଟିର ଲାଳ ବି ଶୁଖି ଯାଇପାରେ। ଏସବୁ ଗୋଟେ ରୋଗର ଲକ୍ଷଣ ଯେଉଁଟାକି ଖାଲି ଆଖିର ଚିକିତ୍ସାରେ ଭଲ ହୁଏନି, ତା ପାଇଁ ରିଉମାଟୋଲୋଜି କନସଲଟେସନ୍ ଦରକାର। ରିଉମାଟୋଲୋଜି ଟ୍ରିଟମେଣ୍ଟ ହେଲେ ହିଁ ସେ ଜିନିଷଟା ଭଲ ହୁଏ। ଆଖିଟା ସବୁବେଳେ ଏକା ନଥାଏ, ଆଖିଟା ଦେହର ବହୁତ ଜିନିଷର ରିଆକ୍ସନଟା ଦେଖାଏ। ତେଣୁ ଦେହର ଯାହା ବି ରୋଗ ଅଛି, ସେ ଆପଣ ଜଏଣ୍ଟ ପେନ୍ ହଉ କିମ୍ବା ଏଇ ଯେଉଁ ରୋଗଟା କହିଲି, ଏସବୁ ଜିନିଷର ଚିକିତ୍ସା ହେଲେ ଆଖିର ରୋଗଟା ଭଲ ହେବ।
ତ ପ୍ରପର ପ୍ରଥମେ ଜାଣିବା ଦରକାର ଯେ କ'ଣ ପ୍ରୋବ୍ଲେମ ହେଇଛି, ତାପରେ ଟ୍ରିଟମେଣ୍ଟ
ଆଗ ଜାଣିବା ଦରକାର କି କ'ଣ ପାଇଁ ଆଲର୍ଜି ହେଉଛି କି କ'ଣ ପାଇଁ ଡ୍ରାଇନେସଟା ହେଉଛି।
ହେଇଥାଇପାରେ ନର୍ମାଲ ଆଲର୍ଜି ବି, କିନ୍ତୁ ସେଇଟାର କିଛି ଗୋଟେ ଅଲ୍ଟିମେଟ୍ ଟ୍ରିଟମେଣ୍ଟ ନାହିଁ। ଏଟା ଲାଇଫ ଲଙ୍ଗ ଜିନିଷ, ଅଫ୍ ଆଣ୍ଡ ଅନ୍ ଆସିବ ଯିବ ଆସିବ ଯିବ ସିଜନ ସାଙ୍ଗରେ।
ଆଜ୍ଞା ଆଜ୍ଞା
ଆଉ ଯଦି ରିଉମାଟିକ୍ ହେଇଛି ତାହେଲେ ତ ପ୍ରପର ଟ୍ରିଟମେଣ୍ଟଟା ନ ନେଲେ ହଁ।
ଆବଶ୍ୟକତା ରହିଛି। ଇଏ ଡକ୍ଟର ଗାୟତ୍ରୀ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଡକ୍ଟର ଶୋଭନା ମଧ୍ୟ କହୁଥିଲେ ଯେ ଚାଷ ଜମିରେ ଯେଉଁ ସବୁ ସମସ୍ୟା ସୃଷ୍ଟି ହୁଏ, ଧାନ ପତ୍ର ବାଜିଗଲେ ତାହା କେତେ ଡିଫିକଲ୍ଟ ହୋଇପାରେ ଏବଂ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ ନେବା କଥା। ଧାନ ପତ୍ର କଥା ଛାଡ଼ିକି ବେଳେବେଳେ କାଦୁଅ ଆଖି ଭିତରେ ପଶି ଯାଇଥାଏ ଏବଂ ସବୁଠୁ ବଡ଼ କଥା ଯେଉଁ ରାସାୟନିକ ପଦାର୍ଥ ବା ଯେଉଁ ସାର ଫାର ଯେଉଁ କାମ କରନ୍ତି, ସିଏ ଯଦି ଆଖି ଭିତରକୁ ଚାଲିଯାଏ ତାହେଲେ କେତେ ଭୟଙ୍କର ହୋଇପାରେ ପରିସ୍ଥିତି?
ପ୍ରତ୍ୟେକଟା ଯୋଉ ତିନିଟା ଯାକ ଭାଗ କହିଲେ ଅଲଗା ଆକ୍ଚୁଆଲି। ତ ଫାର୍ଷ୍ଟ ହେଉଛି ସବୁଠୁ କମନ୍ ଯୋଉଟା କହିଲେ ଧାନ ପତ୍ର, ଆଉ ସେଟା ସବୁଠୁ ମାନେ ସାଧାରଣ ଭାବିକି ଲୋକ ତାକୁ ଚିକିତ୍ସା ବି କରନ୍ତିନି।
ଧାନ ପତ୍ର।
କ'ଣ ନା ଧାନ ପତ୍ର ବାଜି ଯାଇଛି ତ ବାଜି ଯାଇଛି, ନାଲି ହବ, ପାଣି ବୋହିବ, କାଲିକି ଠିକ୍ ହେଇଯିବ।
କରନ୍ତିନି।
କାଲିକି ଯଦି ନ ଠିକ୍ ହେଇଯିବ, ଗାଁରେ ଯିଏ ଦୋକାନୀ ଅଛି ତାଠୁ ଡ୍ରପ୍ଟେ ପକେଇଦେବ। କିନ୍ତୁ ସେଇଟା ଯେମିତି ସେ ଡକ୍ଟର ଶୋଭନା କହିଲେ, ଯେକୌଣସି ଡ୍ରପ୍ ପକେଇବେନି, କାହିଁକିନା ସେଇଟା ଘା ହେଇଯାଏ। ଆଣ୍ଡ ନର୍ମାଲି କ'ଣ ହୁଏ, ସେ ଧଳା କରିଦେବା ପାଇଁ ପେସେଣ୍ଟ ଖୁସି ହେଇଯିବ ବୋଲି ଦୋକାନୀ ସବୁବେଳେ ଷ୍ଟିରଏଡ୍ ଡ୍ରପ୍ଟେ ଦେଇଦିଅନ୍ତି, ଯେଉଁଥିପାଇଁ ଆଖି ଧଳା ହେଇଯାଏ, ଏପଟେ ଘାଟା ମାଡ଼ି ମାଡ଼ି ଭିତରକୁ ଚାଲିଯାଏ। ତାପରେ ଅନେକ ସମୟରେ ଆଖିଟି ସଢ଼ିଯାଏ। କାଦୁଅ ମାଟି ପଡ଼ିଲେ ବି ସେଇ ରକମ ଜିନିଷ ହୁଏ, କିନ୍ତୁ ଧାନ ପତ୍ରଟା ବେଶୀ ଡେଞ୍ଜରସ୍ ଦାନ୍ କାଦୁଅ ମାଟି, କାହିଁକିନା କାଦୁଅ ମାଟିଟା ପାଣି ଛାଟିଦେଲେ ପଳେଇଯାଏ।
ଆଗ୍ରାଭେଟ୍ କରେ। ପଳେଇଯାଏ, ଓକେ।
ଯେତେ ଯାଇ ବହୁତ ଖରାପ ଜିନିଷ ନ ହେଇଛି କାଦୁଅ ମାଟିର ପାଇ ପଳେଇଯାଏ, କିନ୍ତୁ ତା ଦେହରେ ବି ହୁଏ, ସେଟା ଧୀରେ ଧୀରେ ହୁଏ। ମାନେ ଏଇଟାରେ ଯଦି ବ୍ୟାକ୍ଟେରିଆଲ ଫଙ୍ଗଲ ହୁଏ, ତା ଦେହରେ ଗୋଟେ ଭାଇରାଲ ପ୍ରୋଟୋଜୋଆଲ ଟାଇପ୍ର ଆମେ ଯୋଉ କହୁ ଜୀବାଣୁଟା ଅଲଗା, ସେ ଜୀବାଣୁଟା ଧୀରେ ଧୀରେ କରିବ, 15 ଦିନ ପରେ ତାଙ୍କୁ ହଠାତ୍ ଦିଶେନି। ଧଳା ଡୋଳାଟା ଯୋଉ ଆପଣଙ୍କର କଳା ଡୋଳାଟା ହଠାତ୍ କୁହୁଡ଼ିଆ ସବୁ ଜିନିଷ ଦେଖାଯାଏ, ସେତେବେଳକୁ ବହୁତ ମାଡ଼ିଗଲାଣି। ତ ସେତିକି ବେଳେ ବି ଚିକିତ୍ସା ଦରକାର ହୁଏ। ଯୋଉଟା ଆପଣ ଫର୍ଟିଲାଇଜରରେ କହିଲେ, ଫର୍ଟିଲାଇଜର ଗୋଟେ କାଇଣ୍ଡର କେମିକାଲ ଇଞ୍ଜୁରି ହେଇଯାଏ ତାଙ୍କର, ସେଇଟା ବି ଧୋଇଦେଲେ ପଳେଇଯାଏ। କିନ୍ତୁ ଯଦି ନାଲି ରହିଲା, ଦୃଷ୍ଟି କମିଲା କି ଖେଞ୍ଚି ରଗଟା ରହିଲା, କାହିଁକି ଅନେକ ସମୟ ସେ ଯୋଉ ଇଏ ଗୁଡ଼ାକ ଭିତରେ ରହିଯାଏ, ଅଂଶ ଗୁଡ଼ାକ ଭିତରେ ରହିଯାଏ, ତାକୁ ବାହାର କରିବାକୁ ପଡ଼େ। ଧାନ ପତ୍ର କ'ଣ, ଧାନ ଯୋଉ କ'ଣ କୁହନ୍ତି ତାକୁ, ଅମଳ କଲା ବେଳକୁ ଯୋଉ ଉଡ଼େ, ସେ ଧୂଳିଟା ଲାଗିକି ରହିଯାଏ। ସେଟା ଆମମାନଙ୍କୁ କଣ୍ଟାରେ ଗୋଟି ଗୋଟି କରିକି ମାଇକ୍ରୋସ୍କୋପରେ ବାହାର କରିବାକୁ ପଡ଼େ। କେବେ କେବେ ଓଟି ଭିତରେ ନେଇକି ବି ବାହାର କରିବାକୁ ପଡ଼େ, ଏତେ ଗୁଡ଼ାକ ଥାଏ ଯେ। ତ ଚାଷୀମାନଙ୍କୁ ଆମମାନେ ତ କହୁ ଚଷମାଟା ପିନ୍ଧୁ, କିନ୍ତୁ ଗାଁ ଗହଳିରେ ଧାରଣାଟା ହଉଛି ଏଇଆ କି ଚଷମା ପିନ୍ଧିକି କାମ କରାଯାଏନି। ତ ଯଦି ଚଷମା ପିନ୍ଧିକି ବାହାର ଦେଶ ପରି ସେମାନେ ଚାଷ କାମ କରନ୍ତେ, ତ ଏତେ ଗୁଡ଼ାଏ ଆଘାତ ହୁଅନ୍ତାନି।
ହୁଅନ୍ତାନି।
କିନ୍ତୁ ଆମର ସେ କଲଚରଟାକୁ ଆଣିବା ପାଇଁ କି ନୀତି ନିୟମ ଆଣିବା ପାଇଁ ବହୁତ ବର୍ଷ ଲାଗିଯିବ ଏଇନା।
ଆଜ୍ଞା, ତ ବେଟର ଆପଣ ଯେମିତି କହିଲେ କସସ୍ ହେବା ଦରକାର। ଏବଂ ଡକ୍ଟର ଶୋଭନା, କସସ୍ କଥା ଯେତେବେଳେ ଉଠୁଛି, ଇଏ ଚାଷ ଜମିରେ ଏଇସବୁ ପରିସ୍ଥିତିର ସୃଷ୍ଟି ହେଉଛି, ବଡ଼ କଥା ଆପଣ ଯେମିତି କହିଲେ ଯେ ହାଲକା ଭାବରେ ନିଅନ୍ତୁନି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ। କିନ୍ତୁ ଇମିଡିଏଟଲି ଧରି ନିଅନ୍ତୁ ଆଖିରେ ସାରଟି ପଡ଼ିଯାଉଛି କି କ'ଣ ହେଉଛି, ଇମିଡିଏଟଲି କ'ଣ କରିବେ ଏବଂ କ'ଣ ନ କରିବେ? ସବୁଠୁ ବଡ଼ କଥା କ'ଣ ନ କରିବେ?
ଆଜ୍ଞା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କ'ଣ ନ କରିବେ, କାହିଁକିନା ଯେତିକ ଡ୍ୟାମେଜ୍ ବେଶୀ ହେଇକି ଆସନ୍ତି, ସେମାନେ କିଛି କରିବା ଯୋଗୁଁ ଡ୍ୟାମେଜଟା ବେଶୀ ହୁଏ। ପ୍ରଥମ କାମ ହେଲା, ଆଖିରେ କିଛି ବି ପଡ଼ୁ, ସେ ଆପଣଙ୍କ ଧାନ ଜମିରେ ହଉ କି ଫ୍ୟାକ୍ଟ୍ରିରେ ହଉ, ଆଗ ଭଲ କି ପାଣି ଛାଟିକି ଆଖିଟା ଧୋଇବା କଥା। ଯେତେ ପାରିବେ ପାଣି ଛାଟିକି ଆଖିଟା ଧୋଇବେ। ଯଦି ତା ଭିତରେ ଆପଣ ଆଖିରେ ଯାହା ପଡ଼ିଛି ସେ ବାହାରିଗଲା, ବହୁତ ଭଲ, ତେବେ ବି ଆସିକି ଡକ୍ଟରକୁ ଦେଖେଇବେ। ଯଦି ନ ବାହାରୁଛି, ତାହେଲେ ତ ନିହାତି ଆସିକି ଆମକୁ ଦେଖେଇବେ। ଆମେ ସେଟା ମ୍ୟାଗ୍ନିଫିକେସନରେ ଦେଖିବୁ କି କୋଉଠି କ'ଣ ପଡ଼ିଛି, କାହିଁକିନା ଆମ ଆଖିରେ ସବୁଠୁ କମନ୍ ଜାଗା ଯୋଉଠିକି ବାହାର ଜିନିଷ ରହିଯାଏ, ଉପର ପତାର ଭିତର ପତରେ ରହିଯାଏ, ଯୋଉଟାକି ପେସେଣ୍ଟ ନିଜେ କେବେ ବାହାରି କରିପାରିବନି। ସେ ଜାଗାରେ ରହିକି ଯଦି ସେଟାକୁ ଦଳି ଦେଲେ ଆଖିର କଳା ଡୋଳାଟା ବେଶୀ ଡ୍ୟାମେଜ୍ ହୁଏ। ତେଣୁ ପ୍ରଥମ କାମ, ସେମାନେ ବିଲକୁଲ ଦଳିବା କଥା ନୁହେଁ, ଭଲ କି ପାଣି ଛାଟିକି ଆଖିଟା ଧୋଇବା କଥା। କେମିକାଲ ଇଞ୍ଜୁରି ସ୍ପେସିଫିକଲି ଆପଣ ଯିଏ କହିବେ କ'ଣ କରିବା କଥା ନୁହେଁ, କେବେ ବି କେମିକାଲର ବଟଲକୁ ହଠାତ୍ କରି ଖୋଲିବେନି। ସେ କେମିକାଲର ଛିଟକା ପଡ଼ିବାର ବହୁତ ବେଶୀ ସମ୍ଭାବନା ଥାଏ। ଦୁଇ ହେଲା, ସବୁବେଳେ କେଉଁ ବି ବଟଲ ଖୋଲିବେ ଯଦି କେମିକାଲ ଇଞ୍ଜୁରି, ଯେମିତି ଆପଣ ଫର୍ଟିଲାଇଜର ହଉ କି ଫିନାଇଲ୍ ହଉ, କେଉଁ ବି ବଟଲ ଖୋଲିବା ଆଗରୁ ସେ ବଟଲଟାକୁ ଭଲକି ନିରୀକ୍ଷା କରିବେ। ଯଦି ବଟଲ ଫୁଲି ଯାଇଛି, ତା ଭିତରେ ହେଇପାରେ ବିଷାକ୍ତ ଗ୍ୟାସ୍ ବନିଯାଇଛି, ସେଇଟା ହଠାତ୍ କରି ଖୋଲିଲା ବେଳକୁ ଆଖିକୁ ସ୍ପର୍ଶ କରିକି ସେ ଡ୍ୟାମେଜ୍ କରିଦେଇପାରେ। ସେଥିପାଇଁ ହଠାତ୍ କରି ବଟଲ ଖୋଲିବେନି, ବଟଲକୁ ସବୁବେଳେ ମୁହଁଠୁ ଦୂରରେ ରଖିବେ। ଆଉ ଯଦି ବି ଛିଟକା ପଡ଼ିଲା, କିଛି ହେଲା, ଭଲକି ପାଣି ଛାଟିକି ଆଖି ଧୋଇବେ। ସେ ଆମ ପାଖକୁ ଆସିଲେ ବି ଆମେ ସେଇଆ ହିଁ କରୁ, ଭଲକିରି ଆଗ ଆଖିଟାକୁ ଧୋଉ। ଧୋଇଲା ପରେ
ଆଇସ୍ ଆପ୍ଲାଏ କରିବା ଦରକାର ମ୍ୟାଡାମ, ଯଦି ଇନ୍ ଜେନେରାଲ ଏମିତି କିଛି ସିଚୁଏସନ କ୍ରିଏଟ୍ ହେଉଛି, ଯେମିତି ଆପଣ କହିଲେ ଆଖିରେ ପାଣି ପକେଇବା, ଆଇସ୍ ଲଗେଇବା ଗୋଟେ ସଲ୍ୟୁସନ ହୋଇପାରେ?
ଆଇସ୍ ଲଗେଇବାଟା ୟୁଜୁଆଲି କୁହା ହୁଏ କି ମାଡ଼ ହେଲା ପରେ, ମାଡ଼ ହେଲା ପରେ ପେନ୍ଟା କମିବା ପାଇଁ ଆମେ କହୁ କି ଆଇସ୍ ସେକ ଦିଅନ୍ତି। କିନ୍ତୁ ସେଇଟାର ଚିକିତ୍ସାରେ ବେଶୀ କିଛି ରୋଲ୍ ନଥାଏ, ଖାଲି ପେସେଣ୍ଟର ପେନ୍ ରିଲିଫ୍ ପାଇଁ ବରଫ ସେକ ଦିଆ ହୁଏ। ନହେଲେ ମେନ୍ ହେଲା କୋଉଠୁ ବି ଔଷଧ ନେଇକି ପକେଇଦେବେନି କି ହଁ ଆଖିରେ ଖଣ୍ଡିଆ ହେଲା, କିଛି ପଡ଼ିଲା, ସେ କାମ କରିବେନି। କାହିଁକିନା ଆମର ଯେଉଁ ଚୂନଟା ଅଛି, ସେଟା ଏମିତିଆ ଜିନିଷ, ବହୁତ ସମୟରେ ଆମ ଆଖିରେ ଆସିଡ୍ ପଡ଼େ। ଯଦି ବାଇଚାନ୍ସ ଫ୍ୟାକ୍ଟ୍ରିରେ ଆସିଡ୍ ପଡ଼ିଲା, ଆସିଡ୍ର କାମ ହେଲା ଜିନିଷଟାକୁ ପୋଡ଼ିକିରି ଛାଡ଼ିଦେବ। କିନ୍ତୁ ଚୂନଟା ଏମିତିଆ ଜିନିଷ, ସିଏ ଯଦି ଆଖି ଭିତରେ ରହିଲା, ସେ ରହି ରହିକି ଡ୍ୟାମେଜଟା ବେଶୀ କରେ। ମାନେ ଦିନେ, 2 ଦିନ, 4 ଦିନରେ ସେ ଡ୍ୟାମେଜଟା ବଢ଼ିଯାଏ। ସେ ଚୂନ ଗୁଣ୍ଡକୁ ଆଖିରୁ ବାହାରି କରିବା ନିହାତି ଦରକାର, ଯେଉଁଟାକି ପେସେଣ୍ଟ ନିଜେ କରିବା କଥା ନୁହେଁ। ଆଉ ଯଦି ଆଖିରେ କିଛି ବଡ଼ ଜିନିଷ ପଶିଯାଇଛି, ଭାବନ୍ତୁ କିଛି ଗୋଟେ କାଠି ଏକା ପଶିଛି, ସେ ନିଜେ ବାହାରି କରିବାକୁ ଚେଷ୍ଟା କରିବେନି, ଜୋର ଜବରଦସ୍ତି କେବେ ବି ଆଖିରେ କରିବେନି। କାହିଁକିନା ସେଟା ବାହାରି କଲା ବେଳକୁ ଆଖି ଭିତର ପାଣି ବି ବାହାରି ଯାଇପାରେ, ତାପରେ ଡ୍ୟାମେଜ।
ବହୁତ ସେନ୍ସିଟିଭ, ବହୁତ ସେନ୍ସିଟିଭ ଜାଗା, ତ କେୟାରଫୁଲି ହ୍ୟାଣ୍ଡେଲ କରିବା କଥା।
ସେନ୍ସିଟିଭ। ଆଖିରେ ଆଖିଟା ଫାଟିକି କେବେ ରହିବା କଥା ନୁହେଁ। ସାର୍ ଡକ୍ଟର ପାଖକୁ ଆସିବେ, ଆମେ ସେ ଜିନିଷକୁ ବାହାରି କରିବୁ, ତାପରେ ଆମେ ଡିସାଇଡ୍ କରିବୁ ତାକୁ ସିଲେଇ କରିକି ବନ୍ଦ କରିବୁ କି ଔଷଧ ଦେଇକି ଛାଡ଼ିବୁ। ସେ ପେସେଣ୍ଟ ନିଜେ କେବେ କରିବା କଥା ନୁହେଁ।
ତ ଇଏ ଥିଲା ଡୁଜ୍ ଆଣ୍ଡ ଡୋଣ୍ଟସ୍, ଯେମିତି କହୁଥିଲେ ଡକ୍ଟର ଶୋଭନା ଯେ ପ୍ରକୃତରେ ଯଦି ଏଭଳି କିଛି ସିଚୁଏସନ ସୃଷ୍ଟି ହେଉଛି, ଆପଣ କ'ଣ କରିବେନି, କ'ଣ କରିବେ ତ ପାଣି ପକେଇବେ ଏବଂ ଇମିଡିଏଟଲି ଡକ୍ଟରଙ୍କ ପାଖକୁ ଯିବେ। କିନ୍ତୁ ଏଇସବୁ ଜିନିଷ ଆପଣ କେବେ ବି କରିବେନି, ଆଖି ମଳିବେନି ଏବଂ ଆଖି ଉପରେ କିଛି ପ୍ରେସର ଦେବେନି, ଇମିଡିଏଟଲି ଡକ୍ଟରଙ୍କ ପାଖକୁ ଯିବେ। ଜଣେ କଲର ଯୋଡ଼ି ହେଉଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ବାବୁ। ପୂର୍ଣ୍ଣଚନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋର ପ୍ରଶ୍ନ ହେଲା ଯେ ମୋର କାଟ୍ରାକ୍ଟ ହେଇଛି। କାଟ୍ରାକ୍ଟ ପାଇଁ ମୁଁ ଡକ୍ଟରଙ୍କୁ ଯୋଉ ଦେଖେଇଥିଲି, ସେ କହିଲେ ଟିକେ ମ୍ୟାଚ୍ୟୁର ହେଇଗଲା ପରେ ଏଟାକୁ ଅପରେସନ କରିଦବା। ଏଟା ହଉଛି 1 ଇୟର ବ୍ୟାକ୍। ତାପରେ 3 ମନ୍ଥସ ବ୍ୟାକ୍ ଆଉ ଜଣେ ଡକ୍ଟରଙ୍କୁ ଆଉ ଗୋଟେ କ୍ଲିନିକରେ ଦେଖେଇଲି, ସେ କହିଲେ କିଛି ନାହିଁ, ଏଇଟା ହେଇଯିବ, ଆପଣଙ୍କର ଲେନ୍ସ ଚେଞ୍ଜ ହେଇଯିବ, କିଛି ଅସୁବିଧା ନାହିଁ। ତେବେ ଆକ୍ଚୁଆଲି କାଟ୍ରାକ୍ଟଟା ଅପରେସନ ହୁଏ ନା ଲେନ୍ସ ଚେଞ୍ଜ ହେଇଯିବ, ମଷ୍ଟ ଲେନ୍ସ ଚେଞ୍ଜ କରିଦେଲେ ହେଇଯିବ? କୋଉଟା ଠିକ କଥା ଆ ଭିତରେ?
ଡକ୍ଟର ଗାୟତ୍ରୀ କ'ଣ କହିବେ?
କ୍ୟାଟ୍ରାକ୍ଟ ଫର୍ଷ୍ଟ ଜିନିଷ ଯେ ଆପଣ ଫର୍ଷ୍ଟ ଡାକ୍ତର କହିଲେ ମ୍ୟାଚ୍ୟୁର ହେବା। ନର୍ମାଲି ଆଜିକାଲି ଆମମାନେ ମ୍ୟାଚ୍ୟୁର ହେଲା ଯାଇ ଆଉ ରହୁନୁ, କାହିଁକି ନା ଯେତେ ମ୍ୟାଚ୍ୟୁର ହବ ସେଇ ଅନୁସାରେ ଆପଣଙ୍କ ମାନେ କ୍ୱାଲିଟି ଅଫ୍ ସର୍ଜରୀ ଆଣ୍ଡ କେତେ ଆମାଉଣ୍ଟ ଭିଜନ ଆମେ ଦଉଛେ, ସେଇଟା ଆମେ ଯେହେତୁ ପର୍ଦ୍ଦା ଦେଖି ନ ପାରିବା, ଆମମାନଙ୍କୁ କଷ୍ଟ ହୁଏ ସେଟା କହିବା ପାଇଁ। ତ ଆମେ କହୁ କି ଯେତେବେଳେ ଆପଣଙ୍କୁ ଦେଖିବା ପାଇଁ କି ଅସୁବିଧା ହେଉଛି, ଆମମାନେ କରିଦେବା। ଆଜିକାଲି ଇଣ୍ଡିକେସନଟା ଆଉ ନାହିଁ ଯେ ମ୍ୟାଚ୍ୟୁର ହେଲେ ହିଁ କରିବା। ଆପଣଙ୍କୁ ଦେଖିବାକୁ ଅସୁବିଧା ହେଲାଣି ମାନେ ଆମମାନେ କ୍ୟାଟ୍ରାକ୍ଟ ଅପରେସନ୍ କରିବା ଦରକାର। ଆଉ ଦ୍ୱିତୀୟ କ୍ୱେଶ୍ଚନଟା ହେଉଛି ଆମେ ଲେନ୍ସଟା ଏକ୍ସଚେଞ୍ଜ କରିବା କି? ପ୍ରତ୍ୟେକ କ୍ୟାଟ୍ରାକ୍ଟ ଅପରେସନ୍ ଆକ୍ଚୁଆଲି ଆମେ ମୋତିଆଟାକୁ ବାହାର କରୁ, ତାକୁ ସଫା କରି ତା ଭିତରେ ଲେନ୍ସଟା ପୁରଉ। ସେଟା ହେଉଛି ସାଧାରଣ କ୍ୟାଟ୍ରାକ୍ଟ ସର୍ଜରୀ। ମାନେ ସବୁ କ୍ୟାଟ୍ରାକ୍ଟ ଅପରେସନରେ ଲେନ୍ସଟା ଦିଆଯାଏ। ମାନେ ଯିଏ ପ୍ରଥମ ଡାକ୍ତର କହିଛନ୍ତି, ସିଏ ବି ସେଇଆ ହିଁ ଆପଣଙ୍କୁ କହିବାକୁ ଚେଷ୍ଟା କରିଛନ୍ତି କି ଆମେ ମୋତିଆବିନ୍ଦୁଟା ବାହାର କରିଦେଇକି ଲେନ୍ସ ଦେବୁ। ଆଉ ଦ୍ୱିତୀୟ ଜଣ ଡାକ୍ତର ବି ସେଇଆ ହିଁ କହିଛନ୍ତି କି ଆପଣଙ୍କୁ ଲେନ୍ସଟା ଦେବାକୁ ପଡ଼ିବ ତା ଭିତରେ। ବିନା ଲେନ୍ସରେ କିଛି ଦିଆ ମାନେ କ୍ୟାଟ୍ରାକ୍ଟ ଆଜିକାଲି ଆଉ ହଉନି। ଆଗେ ହଉଥିଲା, 20-25 ବର୍ଷ ତଳେ ହଉଥିଲା କି ଖାଲି କ୍ୟାଟ୍ରାକ୍ଟ ବାହାର କରାହଉଥିଲା, ବାହାରେ ବହୁତ ମୋଟା ସୋଡ଼ା ଗ୍ଲାସ୍ ପରି ଚଷମାଟେ ଦିଆ ହଉଥିଲା। ତ ଆପଣଙ୍କୁ ଲେନ୍ସ ଏକ୍ସଚେଞ୍ଜ ତ କରିବାକୁ ହିଁ ପଡ଼ାଯାଏ। ମାନେ କ୍ୟାଟ୍ରାକ୍ଟ ଅପରେସନ ମାନେ ଲେନ୍ସଟା ବଦଳା ହବ।
ଓକେ, ତ ଇ ଡକ୍ଟର ଗାୟତ୍ରୀ ଏବଂ ଡକ୍ଟର ଶୋଭନା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଚକ୍ଷୁରେ ଆଘାତ ଉପରେ ଆଲୋଚନା କରୁଛେ, ଚକ୍ଷୁରେ କେଉଁଭଳି ଭାବରେ ଆଘାତ ଲାଗେ ଏବଂ ଯଦି ଆଘାତ ଲାଗୁଛି ତାହେଲେ ଆପଣମାନେ କ'ଣ କରିବେ। ଆଗକୁ ଟ୍ରିଟମେଣ୍ଟ ପ୍ରୋସେସ୍ ଉପରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଆଜି ଚକ୍ଷୁରେ ଆଘାତ ଏବଂ ଚକ୍ଷୁ ରୋଗର ଚିକିତ୍ସା ଉପରେ ଆଲୋଚନା କରୁଛୁ। ଡକ୍ଟର ଗାୟତ୍ରୀ ଏବଂ ଡକ୍ଟର ଶୋଭନା ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ଗାୟତ୍ରୀ, ଇଏ କମନ୍ କେମିକାଲ ଇଞ୍ଜୁରିଜ୍ ଆଖିର କ'ଣ ସବୁ ହୁଏ?
ସବୁଠୁ ମାନେ କମନ୍ ଯିଏ ଆମ କ୍ଲିନିକକୁ ଆସନ୍ତି ହେଉଛନ୍ତି ହାଉସ୍ କିପିଂ ଲୋକ, ଯେଉଁମାନେ ସଫାସଫି କରନ୍ତି। ତ ସେମାନେ କ'ଣ କରନ୍ତି, ତଳ ଯେଉଁଥିରେ ସଫା ହୁଏ, ଯେଉଁ ଫିନାଇଲ୍ ହେଲା କି ଲାଇଜଲ୍ ହେଲା, ତାକୁ ହଠାତ୍ ମାନେ ପକେଇଲା ବେଳକୁ କେୟାରଲେସଲି ପକେଇଲା ବେଳକୁ ସ୍ପ୍ଲାଶ୍ କରି ଆଖି ଭିତରେ ପଡ଼ିଯାଏ। ତାପରେ ଏଇ ଯେଉଁ ହାଉସ୍ କିପିଂ ହସ୍ପିଟାଲ ଲୋକଙ୍କ, ସେମାନଙ୍କର ବେଶୀ ଡେଞ୍ଜରସ୍ ବାଲା ହୁଏ। ଫର୍ମାଲଡିହାଇଡ୍ ହେଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବି ଅନେକ ସମୟରେ ସେମାନେ ଏସିଡ୍ ୟୁଜ୍ କରନ୍ତି, ତାକୁ ଖୋଲିଲା ବେଳକୁ ବି ଛିଟକି ଯାଏ। ତା ଦେହରେ ଯେରକମ ଡକ୍ଟର ଶୋଭନା କହିଲେ, ସେଇଗୁଡ଼ାକ ନା ଫୁଲିଯାଏ। ମାନେ ଯଦି ବଟଲ ଗୁଡ଼ାକ ଡେରି ଦିନ ହେଇଯାଇଥାଏ, ସେ ତା ଭିତରେ ରହି ରହିକି ବେଶୀ ଦିନ ପାଇଁକି ତା ଭିତରେ ଗ୍ୟାସ୍ ଫର୍ମ ହେଇକି ସେ ବଟଲ ଗୁଡ଼ାକ ଫୁଲି ଯାଇଥାଏ। ତ ସେ ଫାଟିଯାଏ ଦୁମକି, ଯେତେବେଳେ ସେମାନେ ନା ପାଖକୁ ପଳେଇଯାଆନ୍ତି, ଫାଟିଯାଏ, ସେଥିରେ ବର୍ନ ହେଇଯାଏ ଆକ୍ଚୁଆଲି। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ତ ଏସିଡ୍, ଯେମିତି ସେ କହିଲେ, ସେ ଏସିଡ୍ଟା ବର୍ନ କରିକି ପଳେଇଯିବ। ଯେକୌଣସି ଆଲକାଲାଇନ୍ ଜିନିଷ ଯେଉଁଟା ହୁଏ, ସେ ବର୍ନ ପ୍ରୋସେସଟା ଚାଲିଥାଏ, ସେ ଭିତରକୁ ବେଶୀ ଯାଇପାରେ, ତାର ଯେଉଁ ଶକ୍ତିଟା ଅଛି ସେ ବେଶୀ ଭିତରକୁ ପେନେଟ୍ରେଟ୍ କରିକି ଯାଇଦେଇପାରେ। ଏସିଡ୍ଟା ଉପରେ ବର୍ନ କରିକି ରହିଯାଏ। ତ ଫର୍ଷ୍ଟ ଜିନିଷ ସେମାନଙ୍କୁ ନ୍ୟାଚୁରାଲି ଆମମାନେ କହୁ କି ସାଙ୍ଗେ ସାଙ୍ଗେ ଯିଏ ବି ହେଉଛି ଆଗ ପାଣି ଛାଟିଦେବ, ଦୌଡ଼ିଯିବେ ଚକ୍ଷୁ ଡାକ୍ତରଙ୍କ ପାଖକୁ। ନେକ୍ସଟ ଆରଟା ହେଉଛି ଯେମିତି ଫର୍ଟିଲାଇଜର ଆମମାନେ କଥାବାର୍ତ୍ତା ହେଇଥିଲେ, ଚାଷୀମାନେ ଫର୍ଟିଲାଇଜର ପକେଇଲା ବେଳକୁ ପଡ଼େ, ସେଟା ଗୋଟେ ଫରେନ୍ ବଡି ପରି ଥାଏ, ତାକୁ ବାହାର କରିଦେଲେ ବି ହେଇଯାଏ, ସଫା କରିଦେଲେ ହେଇଯାଏ। କିନ୍ତୁ ଯୋଉଗୁଡ଼ାକ ଏସିଡ୍ ଆଲକାଲାଇନ୍ ଏମାନଙ୍କର ହୁଏ, ସେଟା ବେଶୀ ଡେଞ୍ଜରସ୍ ଆକ୍ଚୁଆଲି। ଆଉ ଛୋଟ ପିଲାମାନେ ଫେଭିକଲ୍, ଫେଭିକ୍ୱିକ୍ ବେରିକା ଆଖିରେ ପୂରେଇ ଦିଅନ୍ତି, ଜାଣିପାରନ୍ତିନି, ସେଟା ସ୍ପ୍ଲାଶ କରେ, ସେଟା ଆଉ ଗୋଟେ ଧରଣର କମନ୍ ଜିନିଷ। ହୋଲିର ରଙ୍ଗଟା ଆଖି ଭିତରେ ପଶିଯାଏ, ତ ସେଟା ଗୋଟେ ଫରେନ୍ ବଡିରେ ବି କାଉଣ୍ଟ କରାଯାଏ ଆଉ କେମିକାଲ ଇଞ୍ଜୁରିରେ କରାଯାଏ, କାହିଁକିନା କେତେ ଜାଗାରେ ହୋଲି ରଙ୍ଗଟା ସେ ଯେଉଁ କାଚ ଗୁଣ୍ଡରେ ବି ତିଆରି ହୁଏ। ତ ଆଖିକୁ ଖୁବ୍ ଜୋରେ ଆଘାତ କରେ, ଗୋଟେ ପର୍ଦ୍ଦା ବି ବାହାରି ପଳେଇଯାଏ। ଯୋଉ ଯେତେବେଳେ ଜଳିଯାଏ ଆମେ କହୁଛୁ କି କ'ଣ, ଆମେ ମଳିଦେଲେ ବାହାର କରୁଛୁ, ଆଖି ଧଳା ଡୋଳାର ଗୋଟେ ଅଂଶ ବାହାରିକି ପଳେଇଯାଏ ଆକ୍ଚୁଆଲି। ଆଉ ଯଦି ବର୍ନ କରି ଭିତରକୁ ଭିତରକୁ ଯାଉଛି, ବାକି ଭିତର ଅଂଶ ଗୁଡ଼ାକୁ ବି ଜଳେଇ ଦେଇପାରିବ।
ମ୍ୟାଡ଼ାମ୍, କୋଉ କେମିକାଲ ବେଶୀ ଡେଞ୍ଜରସ୍ ଆଖି ପାଇଁ ଯଦି କହିବା?
ଆଲକାଲାଇନ୍ ଟାଇପ୍ର ଯୋଉ ଲାଇମ୍ ଚୂନ, ଚୂନ ଇଞ୍ଜୁରିଟା ସବୁଠୁ କମନ୍, କିନ୍ତୁ ଫର୍ମିକ୍ ଏସିଡ୍ ହେରିକା ବି ହୁଏ।
ଆଚ୍ଛା ଆଚ୍ଛା।
ଲାଇକ୍ ଏବେ ଅଭି ଆମର ଜଣେ ପେସେଣ୍ଟ, ମାନେ 2 ସପ୍ତାହ 3 ସପ୍ତାହ ତଳେ ପେସେଣ୍ଟ, ସେମିତି ସ୍ୱେଲନ୍ ବାଲା ବଟଲ ଖୋଲି ଦେଇକି ଦି ଆଖି ଏକଦମ କଳା ଡୋଳା ଧଳା ହେଇ, ମାନେ ପୋଡ଼ି ଯାଇକି ଧଳା ହେଇଯାଇଛି। ତ ଏ ହାଉସକିପିଂ ଲୋକମାନଙ୍କ ଯେହେତୁ ଚଷମା ପିନ୍ଧିକି କାମ କରନ୍ତି ନାହିଁ, ପ୍ରୋଟେକ୍ଟିଭ ଗ୍ଲାସେସ୍ ତାଙ୍କ ଲେଖା ହେଇଥାଏ, ଏମିତି ନାହିଁ କି ତାଙ୍କ ପାଖରେ ସେ ରୁଲଟା ନଥାଏ, କିନ୍ତୁ ଥାଏ ନା ସେମାନେ ଟିକେ କେୟାରଲେସ୍, ସାଧାରଣ ଜିନିଷ କ'ଣ କରିବା, ଏଟା ଖୋଲିଦେଲେ ଚଳିବ ଭାବିକି ତାକୁ ଖୋଲି ଦିଅନ୍ତି। ତ ଆଉ କିନ୍ତୁ ଚୂନ ଲଗେଇବା ଲୋକ ଯୋଉ ଯେତେ ଲଗାନ୍ତି ସେଟା ଛିଟକେ, ସେ ଛିଟକିକି ଆଖି ଭିତରେ ଯୋଉ ପଶେ, ସେ ପଶିକି ରହିଯାଏ, ତଳ ପତା ଆଉ ଉପର ପତା ଭିତରକୁ ପଶିଯାଏ। ସେ ପଶିକି ତାର କାମ, ସେ ଖାଲି କଳା ଡୋଳାକୁ ନଷ୍ଟ କରେନି, ରକ୍ତ ସଞ୍ଚାଳନ ବି ବନ୍ଦ କରିଦିଏ, କାହିଁକିନା ସେଇଗୁଡ଼ାକ ବି ଚାପିଦିଏ। ତ ସାଙ୍ଗେ ସାଙ୍ଗେ ସେଗୁଡ଼ାକ ବହୁତ ଡେଞ୍ଜରସ୍, ଜଣା ପଡ଼େନି।
ବହୁତ dangerous ହେଇପାରେ।
ନୀତିଦିନିଆ କାମରେ ଆମେ ମାନେ ସେଗୁଡ଼ାକ ବ୍ୟବହାର କରୁ, କିନ୍ତୁ ଜଣା ପଡ଼େନି ଯେ କେତେ କ୍ଷତିକାରକ ସେଗୁଡ଼ାକ।
ଇଏ ଡକ୍ଟର ଶୋଭନା, କେମିକାଲ ବର୍ନ କଥା ଯୋଉ କୁହାଯାଉଛି, ତାର ସିମ୍ପଟମ୍ସ କ'ଣ ଏବଂ ଇଏ କେତେ ଭୟଙ୍କର ହୋଇପାରେ?
ଏଇଟା କୌଣସି ପ୍ରକାର ହେଇପାରେ। ଯେମିତି ଆମେ କହିଲୁ, ଆସିଡ୍ ପଡ଼ିକିରି ପୁରା କଳା ଡୋଳାଟା ଫାଟି ଯାଇପାରେ, ପୋଡ଼ି ଯାଇପାରେ। କିନ୍ତୁ ଯେମିତି ଗାୟତ୍ରୀ ମ୍ୟାମ୍ କହିଲେ, ସେ ପୋଡ଼ିବାଟା ସେଠି ଅଟକିଯାଏ, ମାନେ ଆପଣ ଆସିଡ୍ ପଡ଼ିଲା ସେତିକିରେ ତା ଡ୍ୟାମେଜଟା ରହିଯାଏ। କିନ୍ତୁ ଯେମିତି ଚୂନ କଥା ହେଲା, ଚୂନଟା
କଳା ଡୋଳା ଯଦି ପଡ଼ିଯାଉଛି, ତାର ଇଫେକ୍ଟ କ'ଣ ହବ?
କଳା ଡୋଳା ଯଦି ଅଳ୍ପ ଛୋଟ ଜାଗାରେ ପଡ଼ିଲା, ସେଟାକୁ ଚିକିତ୍ସା କରିହୁଏ। କିନ୍ତୁ ଯଦି ପୁରା ପୁରା, ଯେମିତି ଆସିଡ୍ର ସିଭିୟର ଇଞ୍ଜୁରିରେ ଦେଖାଯାଏ, ସେଇ ଇଞ୍ଜୁରିରେ ପୁରା କଳା ଡୋଳାଟା ପୋଡ଼ି ଯାଇପାରେ, ପୋଡ଼ିକିରି ନଷ୍ଟ ହେଇଯାଇପାରେ। କିନ୍ତୁ ତା ମାନେ ନୁହେଁ ଯେ ତାର ଚିକିତ୍ସା ନାହିଁ। ପେସେଣ୍ଟ ମାନେ ଏଇଟା ବି ଜାଣିବା ଦରକାର, ଏଇଠି ରହିଯିବେନି କି ହଁ, ଆମ ଆଖି କଳା ଡୋଳାଟା ପୁରା ପୁରା ନଷ୍ଟ ହେଇଗଲା, ଆସିଡ୍ ପଡ଼ିଗଲା, କିଛି ପଡ଼ିଗଲା। ସବୁର ଚିକିତ୍ସା ଆମ ପାଖରେ ଅଛି। ଆପଣ ଯଦି ଆସିବେ, ଗୋଟେ ନୂଆ ଡୋଳା ଲାଗିବାର ବି ସମ୍ଭାବନା ଅଛି, ଯେଉଁଟାକୁ ଆମେ କର୍ନିଆଲ ଟ୍ରାନ୍ସପ୍ଲାଣ୍ଟେସନ୍ କହୁଛୁ। ଦାନ କଲା ପରେ, ମଲା ପରେ ଲୋକ ଆଖିଟା ଦାନ କରନ୍ତି। ସେଇ ନୂଆ କଳା ଡୋଳା ଲୋକଙ୍କ ଆଖିରେ ଲଗା ହେଇକିରି ପୁରା ଧଳା ହେଇଯାଇଥିବ, ପୁରା ପୋଡ଼ି ଯାଇଥିବା କଳା ଡୋଳାକୁ ବି ଆମେ ରିପ୍ଲେସ୍ କରୁଛୁ। ସେ ରିପ୍ଲେସମେଣ୍ଟରେ ଆପଣ ଦୃଷ୍ଟି ପୁରା ପୁରା ପଳେଇ ଆସିପାରେ। ଯଦି ଆପଣ ଆଖିର ପର୍ଦ୍ଦା ପୁରା ହେଲ୍ଦି ଅଛି, ତାହେଲେ ଦୃଷ୍ଟି ପୁରା ଫେରିକି ପାଇବେ। ସେଥିପାଇଁ ପେସେଣ୍ଟ କେବେ ଏଇଟା ଭାବିବା କଥା ନୁହେଁ କି ନାଇଁ, ଏଇ ଇଞ୍ଜୁରି ଆଗକୁ ଆଉ ସମ୍ଭାବନା ନାହିଁ। ସବୁର ଚିକିତ୍ସା ଅଛି, ଖାଲି ଟାଇମଲି ଆସିବା ଦରକାର। ଯଦି ଇଞ୍ଜୁରି ପରେ ପରେ ଆସିଲେ, ତାହେଲେ ଆମେ କିଛିଟା ମେଡ଼ିକାଲ ମ୍ୟାନେଜମେଣ୍ଟ କରିପାରିବୁ। ଆଉ ଯଦି ଆସିଲା ବେଳକୁ ହୁଏ ଆସିଡ଼ରେ ସିଭିୟର ବର୍ନ ହେଇଛି, ମାନେ ପୁରା କଳା ଡୋଳା ପୋଡ଼ି ଯାଇଛି, କିଛି ହେଇଛି, ତାହେଲେ ଗୋଟେ ୱେଟ୍ ଲିଷ୍ଟରେ ବି ପେସେଣ୍ଟକୁ ରଖା ହୁଏ। ଯେବେ ତାଙ୍କ ଆଖିର ନାଲିଟା କମେ, ଯେତିକି ଫୁଲିଛି ସେଗୁଡ଼ା କମେ, ତାହେଲେ କଳା ଡୋଳା ନୂଆ ଚେଞ୍ଜ କରିହୁଏ। ସେଥିପାଇଁ ଆମେ ସବୁବେଳେ ପେସେଣ୍ଟମାନଙ୍କୁ ମୋଟିଭେଟ୍ କରୁଛୁ କି ନିଜେ କଳା ଡୋଳାଟା ଦାନ କରିକି ଯାଆନ୍ତୁ। ମରିଲା ପରେ ଆମ ଆଖି କୌଣସି କାମର ନୁହେଁ ଆମ ପାଇଁ। ଆଟଲିଷ୍ଟ ମରିଲା ପରେ ଆମ ଆଖିଟା ଆଉ 2 ଜଣ ଲୋକଙ୍କୁ ଦୃଷ୍ଟି ଦେଇପାରିବ। ଯଦି ମୋ ଦୃଷ୍ଟିରେ ଆଉ 2 ଜଣଙ୍କୁ ଦୃଷ୍ଟି ମିଳୁଛି, ତାଠୁ ଆଉ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଯେମିତି ଆପଣ କହିଲେ, କେମିକାଲ ଇଞ୍ଜୁରିରେ ଆଖିର ଦୃଷ୍ଟି ପୁରା ପୁରା ଯାଇପାରେ, କିନ୍ତୁ ଗୋଟେ କଳା ଡୋଳା ଚେଞ୍ଜ କରିକି ପେସେଣ୍ଟର ଆଗକୁ ଦୃଷ୍ଟି ଫେରି ଆସିପାରେ, ନିଜ କାମ ସେ ନିଜେ କରିପାରିବ, ନିଜ ଜୀବନ ନିଜେ ଚଳାଇ ପାରିବ। ସେଥିପାଇଁ କଳା ଡୋଳା ସମ୍ଭାବନା ବହୁତ ଥାଏ ଚେଞ୍ଜ କରିବାର, ଯେଉଁଟାକି ଆମେ କର୍ନିଆଲ ଟ୍ରାନ୍ସପ୍ଲାଣ୍ଟେସନ୍ କହୁଛୁ।
ଡକ୍ଟର ଗାୟତ୍ରୀ, ଇଏ ଯେତେବେଳେ ଆଇରେ ଇଞ୍ଜୁରି ହେଉଛି, ବହୁତ ଲୋକଙ୍କର ଏଇଭଳି ଥିଙ୍କିଂ ବି ଥାଏ ଯେ ଆଖିରେ କିଛି ଗୋଟେ ଆଘାତ ଲାଗିଛି, ସେ ଅଟୋମେଟିକ୍ ଠିକ୍ ହେଇଯିବ। I injury ଆପେ ଆପେ ହିଲ୍ ହୁଏ କି?
ଛୋଟ ଆଘାତ ଅନେକ ସମୟରେ ହେଇଯାଏ, ମାନେ ହୁଏନି ବୋଲି ନାହିଁ। ଏ ଯେଉଁ ପେନସିଲ୍, ବହୁତ ପଏଣ୍ଟେଡ୍ ପେନସିଲ୍ ପଶିକି ବାହାରିଯାଏ। ପେସେଣ୍ଟର ଭାଗ୍ୟ ଯଦି ଭଲ ଥିବ, ସେଟା ଆପେ ବନ୍ଦ ହେଇଯାଏ। ଆମ ନିଜ ବଡିର ଇମ୍ୟୁନ୍ ସିଷ୍ଟମ କେବେ କେବେ ତାକୁ ରିପେୟାର କରିଦିଏ।
ଡିପେଣ୍ଡ କରେ,
କିନ୍ତୁ ସେଇ ଉପରେ ଡିପେଣ୍ଡ କରି ସବୁବେଳେ ରହିବା କଥା ନୁହେଁ। ଅନେକ ସମୟ ସେ ରିଆକ୍ସନଟା ଏତେ ବେଶୀ ଥାଏ, ଆଖିର କିଛି ପୋର୍ସନ ଦୃଷ୍ଟି ଯାଇପାରେ। ଦୁଇ, କୋଉଠି ଆଘାତଟା ବାଜିଛି, ସେ ଛୋଟ ଆଘାତଟା ବି ଯଦି ଅଛି, ଯଦି ଆପଣଙ୍କ ପୁଅ ଡୋଳାର ଜଷ୍ଟ ମଝି ଆସପାସ ବେଳକୁ ପଡ଼ିଛି, ତାହେଲେ ଆପଣଙ୍କର ଦୃଷ୍ଟି ଶକ୍ତିଟା ଟିକେ ନାକୁ କମ୍ ହିଁ ରହିବ। ଆମେ ଚଷମା ଦେଇକି ବି ତାକୁ ବିଶେଷ କିଛି କରିପାରିବାନି। ଆଘାତ ଯେମିତି ଇଏ କେମିକାଲ ଇଞ୍ଜୁରି କହିଲା, କେତେ ଭାଗ ପୋଡ଼ିଛି ତାପରେ ଡିପେଣ୍ଡ କରୁଛି। ଔଷଧ ଦେଇକି ଅନେକ ସମୟରେ ଧଳା ହେଇଯାଏ। ଯେମିତି ଯୋଉ ଭଦ୍ରଲୋକଙ୍କ ବିଷୟରେ କହିଲି, ଧଳା ଡୋଲା କରିକି ଆସିଥିଲେ, ଆମେ ସବୁ ଔଷଧ, ଡ୍ରିପ୍ ଇତ୍ୟାଦି ଡ୍ରପ୍ ପକେଇକି ତାଙ୍କୁ ଆଡମିଟ୍ କରିକି ରଖିକି ସେ ଧଳା ଡୋଳାଟା କ୍ଲିୟର ଆଉଟ୍ କରିଗଲା, ସଫା ହେଇଗଲା ତାପରେ। କିନ୍ତୁ ସେ କେଉଁ ମୁହୂର୍ତ୍ତରେ ଆସିକି ପହଞ୍ଚିଲେ, କେତେ ଭାଗ ନଷ୍ଟ ହେଇଛି ତା ଉପରେ।
ବହୁତ ବଡ଼ ଆଘାତ ହେଇଛି, ଯେମିତି କହିଲି ପଥର ମାରିବା ଲୋକ, ତାଙ୍କର ଗୋଡ଼ି ଗୁଡ଼ା ବହୁତ ବଡ଼, ସେ ଜୋରରେ କାଟିଥିବ। ଯଦି ସାଙ୍ଗେ ସାଙ୍ଗେ ଆସିନାହାନ୍ତି ଆଉ ଆମେ ରିପେୟାର କରିକି ସେଇ ପଥରଟାକୁ ନ ବାହାର କରିଛୁ କି ଲୁହା କଣ୍ଟାଟେ ପଶିଛି ତାକୁ ବାହାର ନ କରିଛୁ, ଆଖିଟା ଯେଉଁ ମାତ୍ରାରେ ସଢ଼ିବ, ଆମେ ହେଇପାରେ ଆମେମାନେ ସେତେ ଆଉ ଦୃଷ୍ଟି ଦେଇପାରିବାନି।
ତ ବିଳମ୍ବ କଲେ ଦୃଷ୍ଟି ଶକ୍ତି ପୁରା ପଳେଇ ଯିବାର ଆଶଙ୍କା ବି ରହୁଛି।
ପଳେଇ ଯିବା ଆଶଙ୍କାଟା ସବୁବେଳେ ଅଛି। ବେଶୀ ଭାଗ ଆମେ ଯେଉଁମାନଙ୍କ ବିଷୟରେ କଥାବାର୍ତ୍ତା କରୁଛୁ, ଯେଉଁମାନେ ଶ୍ରମିକଙ୍କ ବିଷୟରେ, ସେମାନେ ଯେହେତୁ କଷ୍ଟ ସହିପାରନ୍ତି, ଡେରି କରିକି ଆସିବାଟା ତାଙ୍କ ନିୟମ। କିନ୍ତୁ ସେଟା ଡେରି କେବେ ବି କରିବା କଥା ନୁହେଁ, ତୁରନ୍ତ ଆସେ। ଏମିତି କି ଛୋଟ ଯେତେବେଳେ ସେଇ ଯୋଉ ଲୁହା ୱେଲ୍ଡିଂର ବି ପଡ଼େ, ସେଟା ଯଦି ଗୋଟିଏ ଦିନରୁ ଅଧିକା ହେଲା, ସେଟା ପୁରା ଡୋଳାକୁ ମାଡ଼ିଯିବ। ଯୋଉଟା କି 1 mm କି 2 mm ର ଜାଗା, ସେଟା ପୁରା ଆପଣଙ୍କ ଆଖିଟା ଡୋଳାଟା ହେଉଛି 10 ମିଲିମିଟରର, ପୁରା 10 ମିଲିମିଟରର ଇନଫେକ୍ସନ ହେଇଯାଇପାରିବ ଯଦି ଆପଣ 4 ଦିନ ସେଇଟା। ତାପରେ ଗୋଟେ ଦାଗ ଛାଡ଼ିଦେବ, ମାନେ ଆମେ ଘାଟା ଶୁଖେଇ ବି ଦେଲୁ, ତାପରେ ବି ଗୋଟେ ଦାଗ ଛାଡ଼ିଦେବ, ଯୋଉଥିପାଇଁ କି ତାଙ୍କ ଦୃଷ୍ଟିଟା ସବୁବେଳେ କମ୍ ରହିବ।
ଓକେ ମ୍ୟାଡ଼ାମ୍, ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ଶ୍ୟାମସୁନ୍ଦର। ଶ୍ୟାମସୁନ୍ଦର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ମତେ ଡାଇବେଟିସ୍ ହେଇଯାଇଛି। ଡାଇବେଟିସ୍ ହେଇକି 3 ବର୍ଷ ହେଇଛି। ହେଲେ ମତେ ଆଖି ଦେଖାଯାଉନଥିଲା, ଟିକେ ଦୂରରୁ ପଢି ପାରୁନଥିଲି। ଚଷମା ୟୁଜ୍ କରୁଥିଲି, 0.50 ପାୱାରଟା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଅଧିକ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ତା ପାଇଁ ପ୍ରତିକାର କଣ କରାଯାଇପାରେ?
ଡକ୍ଟର ଶୋଭନା, ଇଏ ଡାଇବେଟିସ୍ର ଇମ୍ପାକ୍ଟ ନା କ'ଣ, କୋଉଥିପାଇଁ ତାଙ୍କର ଏମିତି ହେଉଛି?
ଡାଇବେଟିସ୍ରେ କ'ଣ ହୁଏ, ବହୁତ ସମୟରେ ସେ ଯେଉଁ କହୁଛନ୍ତି ତାଙ୍କୁ 0.5ର ଚଷମା ଦିଆଗଲା, କିନ୍ତୁ ଯେତେବେଳେ ଆମ ଦେହରେ ସୁଗର ଅଂଶଟା ବଢ଼ିଯିବ, ସୁଗର ସାଙ୍ଗରେ ଆମ ଦେହର ପାଣିଟା ବି ବଢ଼ିଯାଏ। ଆମ ଆଖି ଭିତରେ ଯେଉଁ ଲେନ୍ସ ଅଛି, ଯାହା ଦ୍ୱାରା କି ଆମେ ଦେଖିପାରୁ, ତା ଭିତରେ ଯଦି ପାଣି ଅଂଶ ବଢ଼ିଗଲା, ତାହେଲେ ଆମ ଦୃଷ୍ଟି ଶକ୍ତି କମିଯାଇପାରେ। ସେଥିପାଇଁ ଯେଉଁ ବି ଡାଇବେଟିସ୍ ପେସେଣ୍ଟ ଆମ ପାଖକୁ ଆସେ, ଆମେ ଆଗ ପଚାରୁ ଆପଣ ସୁଗର ଲେଭେଲଟା ଠିକ୍ ଅଛି କି ନାହିଁ। କାହିଁକିନା ଯଦି ସୁଗର ବହୁତ ବଢ଼ିଥିବ ଆଉ ତା ଯୋଗୁଁ ଆପଣଙ୍କୁ ଦେଖାଯାଉନି, ତାହେଲେ ଚଷମା ବଦଳିକି ଆପଣ କିଛି ବି ଲାଭ ହେବନି। ସେଥିପାଇଁ ଆପଣ ଆଗ ଚଷମା, ଆଗ ଆପଣ ସୁଗର ପରୀକ୍ଷା କରାଇବେ। ସୁଗର ଯଦି ଠିକ୍ ଅଛି ତାହେଲେ ଆସିବେ। ବୟସ ସାଙ୍ଗରେ ଆପଣ ପାୱାରଟା ବି ବଢ଼ିପାରେ, କାହିଁକିନା ବୟସ ସାଙ୍ଗେ ଯେମିତି କହିଲେ, ଏକ ହେଲା ଡାଇବେଟିସ୍ ଅଛି, ବୟସ ସାଙ୍ଗରେ ମୋତିଆବିନ୍ଦୁ ଆସିବାର ସମ୍ଭାବନା ଡାଇବେଟିକ୍ ପେସେଣ୍ଟମାନଙ୍କ ବେଶୀ ଥାଏ। ତ ଡାଇବେଟିସ୍ ପେସେଣ୍ଟରେ ବୟସର ପୂର୍ବ ମାନେ ଶୀଘ୍ର ମୋତିଆବିନ୍ଦୁ ହୁଏ, ତା ଯୋଗୁଁ ବି କମ୍ ଦେଖାଯାଉଥାଇପାରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାଙ୍କ ଯେଉଁ ପର୍ଦ୍ଦା ଅଛି, ବହୁତ ସମୟରେ ପର୍ଦ୍ଦାରେ ଡାଇବେଟିସ୍ ଯୋଗୁଁ ବହୁତ ବହୁତ ଅସୁବିଧା ହୁଏ। ସେଥିପାଇଁ ଆମେ ଗୋଟେ କହୁ, ସବୁ ଡାଇବେଟିସ୍ ପେସେଣ୍ଟ ବର୍ଷକୁ ଥରେ ଆସିକି ପର୍ଦ୍ଦାର ପରୀକ୍ଷା କରିବା କଥା, ଯେଉଁଟାକି କେଉଁଠି ବି ଆପଣ କରିପାରିବେ। ଗୋଟେ ଚକ୍ଷୁ ଡକ୍ଟର ଦେଖିକି ଆପଣ ପର୍ଦ୍ଦାର ଓପିନିଅନଟା ଦେବା ଦରକାର। ପର୍ଦ୍ଦାରେ ବହୁତ ସମୟରେ ଆପଣଙ୍କର ରକ୍ତ ବାହାରିପାରେ, ରକ୍ତ ଜମି ଯାଇପାରେ, ଅନ୍ୟ ପ୍ରକାର ପଦାର୍ଥ ଜମି ଯାଇପାରେ କି ପର୍ଦ୍ଦା ଛିଡ଼ି ବି ଯାଇପାରେ। ସବୁ ଜିନିଷ ଯୋଗୁଁ ଆଖିର ଦୃଷ୍ଟି କମିଯିବ ଡାଇବେଟିସ୍ ପେସେଣ୍ଟରେ। ତେଣୁ ଡାଇବେଟିସ୍ ପେସେଣ୍ଟ ଆଖିର ପରୀକ୍ଷା କରିବା ନିହାତି ଦରକାର, ତା ସାଙ୍ଗରେ ତାଙ୍କ କିଡନୀ ପରୀକ୍ଷା, ଏ ସବୁ ଆପସରେ ଅଛି, ସବୁ ମିଶିକିରି ଅଛି। ତେଣୁ ଡାଇବେଟିକ୍ ପେସେଣ୍ଟ ହିସାବରେ ଯଦି ଆପଣ ଲାଗୁଛି ଆପଣ କମ୍ ଦେଖାଯାଉଛି, ପ୍ରଥମ କାମ ଆପଣ କରିବେ, ଆପଣ ସୁଗରଟା ଟେଷ୍ଟ କରାନ୍ତୁ। ଯଦି ଆପଣ ସୁଗର ବଢ଼ିଛି, ରିପିଟେଡ଼ଲି ଟେଷ୍ଟ କରାନ୍ତୁ, ଆପଣ କଣ୍ଟ୍ରୋଲଟା କରାନ୍ତୁ ଡାଇବେଟିସ୍ ମେଡ଼ିସିନ ଖାଇକି। ମେଡ଼ିସିନରେ କଣ୍ଟ୍ରୋଲ ନହେଲେ ଦରକାର ହେଲେ ଇନ୍ସୁଲିନ୍ ନିଅନ୍ତୁ। କଣ୍ଟ୍ରୋଲ ହେଲା ପରେ ଆଉଥରେ ଚଷମା ପରୀକ୍ଷା କରାଯିବ। ଆମ ପାଖକୁ ଆସନ୍ତୁ, ଆମେ ଚଷମା ପରୀକ୍ଷା ଖାଲି କରିବୁନି, ଆପଣ ପର୍ଦ୍ଦା ପରୀକ୍ଷା ବି କରିବୁ କି ପର୍ଦ୍ଦାରେ ଯେମିତିକି ଡ୍ୟାମେଜ୍ ନ ହଉ। ଡ୍ୟାମେଜଟା ଯେତେ ଶୀଘ୍ର ଜଣାପଡ଼ିବ, ଡାଇବେଟିସ୍ ଯୋଗୁଁ ରକ୍ତ ବାହାରୁ, ଯାହା ବାହାରୁ, ସବୁର ଟ୍ରିଟମେଣ୍ଟ ଅଛି। ଲେଜର ପକା ହେଇପାରେ, ପର୍ଦ୍ଦା ଛିଡ଼ିଲେ ତାର ବି ଟ୍ରିଟମେଣ୍ଟ ଅଛି, କିନ୍ତୁ ପେସେଣ୍ଟ ଶୀଘ୍ର ଆସିବା ଦରକାର ଆମ ପାଖକୁ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ରୋହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ରୋହିତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ରୋହିତ ବାବୁ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମୁଁ କଣ୍ଟିନ୍ୟୁସଲି ଗ୍ଲାସେସ୍ ୟୁଜ୍ କରେ, ଠିକ୍ ଅଛି। 3-4 ଦିନ ହେଲାଣି ମାନେ ମୋ ଆଖି ଟାଣି ହେଉଛି। ତ ମୋର ଜାଣିବାର ଅଛି ଯେ କି ଆକ୍ଚୁଆଲି ଏଇଟା କ'ଣ ମାନେ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ ନା ଅଟୋମେଟିକଲି ଏଇଟା ଠିକ୍ ହେଇଯିବ?
ଡକ୍ଟର ଗାୟତ୍ରୀ।
ଚଷମା ଯଦି ବନେଇଛନ୍ତି, କେତେ ଦିନ ଆଗରୁ ଆପଣ ତିଆରି ହେଇଛି ହେଉଛି କଥାଟା। ଯଦି ଅନେକ ଦିନ ହେଇଗଲାଣି, ତାହେଲେ ଆଉ ଥରେ ଦେଖେଇବା ତ ଦରକାର। ଆଉ ଦୁଇ ହେଉଛି, ଯଦି ଆପଣ ଆଖି ଟାଣି ହେଉଛି କମ୍ପ୍ୟୁଟର କାମ କଲା ବେଳକୁ କି ଲେଖାପଢ଼ା କଲା ବେଳକୁ, ତାମାନେ ଆପଣଙ୍କ ପାୱାର ଚେଞ୍ଜ ହେଇଥାଇପାରେ। ତ ଆପଣ ଖାଲି ବସିଯିବା ଉଚିତ ହେବନି। ଆମ ହସ୍ପିଟାଲକୁ ଆସିବେ ଆପଣ, ଆମେ ମାନେ ଦେଖିବୁ କି ଚଷମା ଚେଞ୍ଜ ହେଇଛି କି ନାହିଁ। ଅନେକ ସମୟରେ ଖାଲି କମ୍ପ୍ୟୁଟରରେ ବି କାମ କଲା ବେଳକୁ, ବେଶୀ ସମୟ ଯଦି ଆପଣ କାମ କରୁଛନ୍ତି, ଚଷମା ନମ୍ବର ଯଦି ଚେଞ୍ଜ ବି ହେଇନି, ତେବେ ବି ଆଖି ଶୁଖିଯିବା ଯୋଗୁଁ, ଆଖି ଷ୍ଟ୍ରେନ୍ ହେବା ଯୋଗୁଁ, କାହିଁକିନା ଯେଉଁ UV ରେଟା ଆପଣଙ୍କ କମ୍ପ୍ୟୁଟରରୁ ବାହାରୁଛି କି ଫୋନ୍ରୁ ବାହାରୁଛି, ଆଜିକାଲି ଯେଉଁ ୱାର୍କିଂ ଫ୍ରମ୍ ହୋମ୍ କଲଚରଟା ଚାଲିଛି କୋଭିଡ଼ ସିଚୁଏସନ୍ ଯୋଗୁଁ, ତା ଦେହରେ ଆଖି ନମ୍ବର ତ ବଢ଼ୁଛି ବଢ଼ୁଛି, ଆଖି ଡ୍ରାଇ ହେଇଯିବା ଜିନିଷଟା ବି ରହୁଛି। ତ ଆସିଲେ ନିରୀକ୍ଷା କରିକି ଆମେ ତାପରେ ଚିକିତ୍ସାଟା ଦେବା।
ଓକେ,
ତ ଡାକ୍ତରଙ୍କୁ ଦେଖେଇବା ଦରକାର।
ନିଶ୍ଚିତ ରୂପେ ଡାକ୍ତରଙ୍କୁ ଦେଖେଇବା ଦରକାର, ତାପରେ ଆକ୍ଚୁଆଲି ଜଣାପଡ଼ିବ ଯେ ଆପଣଙ୍କର ଆଖିରୁ କାହିଁକି ପାଣି ଗଳୁଛି ଏବଂ ତାପରେ ଚିକିତ୍ସା ଆରମ୍ଭ ହୋଇପାରିବ। ଡକ୍ଟର ଗାୟତ୍ରୀ, ଇଏ ଆମେ କେମିକାଲ ଇଞ୍ଜୁରି ବିଷୟରେ ଆଲୋଚନା କରୁଥିଲେ। ଗୋଟେ କମନ୍ ଜିନିଷ ସବୁବେଳେ ହୁଏ, ରାସ୍ତାରେ ଆମେ ଯାଉଛେ ଏବଂ ଆଖିରେ ଗୋଟେ ପୋକ ମାଡ଼ ହେଇଯାଉଛି, ଇମିଡ଼ିଏଟଲି ହୁଏତ ତାର ଇଫେକ୍ଟଟା ଜଣା ନ ପଡ଼ିପାରେ, ବେଳେବେଳେ ବହୁତ ଦିନ ପରେ ତାର ଇଫେକ୍ଟ ମଧ୍ୟ ଆସେ ଏବଂ ବହୁତ ଦିନ ଯାଏଁ ଆଖି ରେଡ୍ ହେଇକି ଦେଖାଯାଏ। ଇଏ ପ୍ରକୃତରେ କେତେ ସିରିୟସ୍ ହେଇପାରେ? ୟାକୁ ଲୋକ ବହୁତ ହାଲକା ଭାବରେ ନିଅନ୍ତି।
ବହୁତ ହାଲକା ନିଅନ୍ତି। ପୋକ ମାଡ଼ର ଦୁଇ ପ୍ରକାର ଜିନିଷ ହୁଏ ଆକ୍ଚୁଆଲି। ପୋକ ମାଡ଼ଟା ସାଙ୍ଗେ ସାଙ୍ଗେ ହେଇକି ଅନେକ ସମୟ କଳା ଡୋଳା ଟିକେ ଛିଡ଼ିଯାଏ ବି, ଯୋଉଟାକି ଇମିଡ଼ିଏଟ୍ ଦରକାର।
ଆଚ୍ଛା।
ଡାକ୍ତର ପାଖକୁ ଯାଇକି ଆମେମାନେ ତାପରେ ଔଷଧ ଦେଇକି ତାଙ୍କୁ ପଟି ବି ବାନ୍ଧୁ ଗୋଟେ ଦିନ ପାଇଁକି, ଔଷଧ ବି ଦଉ, ତାପରେ ସେଟା ଠିକ୍ ହେଇଯାଏ ଯଦି ସାଙ୍ଗେ ସାଙ୍ଗେ ଆସିକି ଚିକିତ୍ସାଟା ହେଇଛି। ଦୁଇ ହେଉଛି ପୋକ ମାଡ଼ ବାଜିଲା ପରେ ଯେହେତୁ ଆମର ଇମ୍ୟୁନ୍ ସିଷ୍ଟମ୍ ଟିକେ ନାକୁ ବଦଳିଯାଏ, ଅଲ୍ଟର ହେଇଯାଏ, କମ୍ ହେଇଯାଏ ସେତେବେଳକୁ, କାହିଁକିନା ଆଘାତଟା ବାଜିଛି, ଅନ୍ୟ ପ୍ରକାର ଇନଫେକ୍ସନଟା ବି ହୁଏ, କାହିଁକିନା ପୋକ ମାଡ଼, ବର୍ଷା ମାଡ଼ ଏଗୁଡ଼ା ସବୁ ସାଙ୍ଗରେ ଆସେ।
ହୁଁ ହୁଁ
ତ ସେଇ ଇନଫେକ୍ସନଟା ଯଦି ହେଇଥାଏ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣା ପଡ଼େନି। ଯେମିତି ଆପଣ କହିଲେ ହାଲକା ଲାଲି ହେଉଛି, ପାଣି ବୋହୁଛି, ସେମାନେ ରହିଯାଆନ୍ତି ତାପରେ।
ହୁଁ ହୁଁ
କିନ୍ତୁ ତା ଚିକିତ୍ସାଟା ଯଦି ନ କରାଯାଏ, ଯେମିତି ମୁଁ କହିଲି, ଧୀରେ ଧୀରେ ଇନଫେକ୍ସନଟା ହେଇକି ପୁରା ପରଳ ପଡ଼ିଲା ପରି ଧଳା ହେଇଯାଏ। ସେମାନେ ଆସିଲା ବେଳକୁ 15 ଦିନ ହେଇଯାଏ।
ହୁଁ
ଆମମାନେ ତାପରେ ଚିକିତ୍ସା ଦେଲେ ପେନ୍ଟା ଚାଲି ଯାଇପାରେ, ଇନଫେକ୍ସନଟା ବି ଆମେ କଣ୍ଟ୍ରୋଲ କରିଦେଇପାରୁ, କିନ୍ତୁ ଦାଗ ରହିଯିବ।
ହୁଁ ହୁଁ
ଦାଗ ରହିଗଲେ ତାଙ୍କ ଦୃଷ୍ଟି ଉପରେ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ।
ତ ଯେକୌଣସି ପ୍ରକାର ମାଡ଼ଟା କେବେ ବି ହାଲକାରେ ନିଆ ମାନେ ନେବା ଉଚିତ ନୁହେଁ କି ହଁ ଏଟା ଜଷ୍ଟ ମାଡ଼ ବାଜିଛି ଠିକ୍ ହେଇଯିବ ବୋଲି।
ହୁଁ ହୁଁ
ମାଡ଼ ବାଜିଛି ଯଦି ଥରେ ଦେଖେଇଦେବା ଉଚିତ।
ହଁ, ଏବଂ ବେଳେବେଳେ ଯଦି ବିଷାକ୍ତ ପୋକ ପଡ଼ିଯାଉଛନ୍ତି ତାହେଲେ ଆଉ ଟିକେ ଅଧିକ ଇମ୍ପାକ୍ଟ।
ବିଷାକ୍ତ ପୋକରେ ତ ଆଖି ଫାଖି ଫୁଲି ବି ଯାଏ, ତା ଯୋଗୁଁ ଆଲର୍ଜିକ୍ ରିଆକ୍ସନ ବି ହୁଏ।
ହଁ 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 ହଁ, ଓକେ। ତ ଯଦି ଆପଣଙ୍କର ପୋକ ବି ମାଡ଼ ହେଉଛି, ୟାକୁ ଜମା ହାଲକା ଭାବରେ ନିଅନ୍ତୁ ନାହିଁ। ଇମିଡ଼ିଏଟଲି ଯେମିତି କହିଲେ ଆମର ଡାକ୍ତରମାନେ ଯେ ଆମ ସହିତ ଉପସ୍ଥିତ ଅଛନ୍ତି, ଇମିଡ଼ିଏଟଲି ପାଣି ପକାନ୍ତୁ ଏବଂ ଇମିଡ଼ିଏଟଲି ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଯଦି ଆପଣଙ୍କର ତାର ଇଫେକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଡକ୍ଟର ଶୋଭନା, ଇଏ ଆମେ ଫେଷ୍ଟିଭାଲ କଥା ଆଲୋଚନା କରୁଥିଲେ, ଯେମିତି ଡକ୍ଟର ଗାୟତ୍ରୀ ମଧ୍ୟ କହୁଥିଲେ ଯେ ହୋଲିରେ ସାଧାରଣତଃ କ'ଣ ସବୁ ଆଖିର ପ୍ରୋବ୍ଲେମ ଦେଖାଯାଏ ବା କମନ୍ ଇଞ୍ଜୁରି ସବୁ କ'ଣ ଦେଖାଯାଏ? ଏକ ତ ରଙ୍ଗ ପଡ଼ିଯାଏ, ତା ଛଡ଼ା ଆଉ ସବୁ କ'ଣ ପ୍ରୋବ୍ଲେମ ଦେଖାଯାଏ?
ତା ବାହାରେ ଆପଣ ଦେଖିଥିବେ ପିଲାମାନଙ୍କର ବଡ଼ ଫେଭରେଟ୍ ଗେମ୍ ହେଉଛି ପାଣି ପୁରେଇକି ବେଲୁନ ମାରିବାଟା।
ହୁଁ ହୁଁ
ସେ ଯୋଉ ଜୋରରେ ଆଖିକୁ ବାଜେ, ଆଖିରେ ବାଜିବ ବାହାରେ, କାହିଁକିନା ମଣିଷର ସ୍ୱଭାବ ହେଲା ଆଖି ପାଖକୁ ଆପଣ ଆଙ୍ଗୁଠିଟେ ଆଣିଲେ ବି ଆଖିଟା ବନ୍ଦ ହେଇଯାଏ।
ହୁଁ
ସେଟା ହ୍ୟୁମାନ୍ ଟେଣ୍ଡେନ୍ସି ହେଲା ଆଖିଟା ବନ୍ଦ କରିଦେବା। କିନ୍ତୁ ଜୋରରେ ଯଦି ଆଖି ବାହାର ବି ମାଡ଼ ହେଲା, ଆଖି ଭିତରେ ରିଆକ୍ସନଟା ଷ୍ଟାର୍ଟ ହୁଏ।
ହୁଁ
ଆଖି ଭିତରେ ଯେଉଁ ରିଆକ୍ସନ୍ ଷ୍ଟାର୍ଟ ହୁଏ, ତା ଯୋଗୁଁ ଆଖି ନାଲି ପଡ଼ିବ, ଦରଜ ହେବ ଆଉ କମ୍ ଦେଖାଯିବ। ସେ ପେସେଣ୍ଟ ଆଉ ଖରାକୁ ଚାହିଁ ପାରନ୍ତିନି। ତେଣୁ ଆମେ କହିପାରିବାନି କି ଖାଲି କଲର୍ ଯୋଗୁଁ ଡ୍ୟାମେଜ୍ ହୁଏ।
ହୁଁ ହୁଁ
ଖାଲି କଲର୍ ନାହିଁ, ସେ ଯେଉଁ ପାଣିର ଛିଟକା ହଉ, ସେଟା ଯେ ଜୋରରେ ବାଜିଲା କିମ୍ବା ଏଇ ଯେଉଁ ଆମର ପିଚକାରୀ ହେଇକା ବାଜିଲା, ସେଥିରେ ବି ଆଖି ଖଣ୍ଡିଆ ହେଇଯାଇପାରେ। ତ ଅନେକ ପ୍ରକାରର ଖଣ୍ଡିଆ।
ମ୍ୟାଡ଼ାମ୍, ରଙ୍ଗ ଯଦି ହଠାତ୍ ପଡ଼ିଯାଉଛି, ଛୋଟ ପିଲା ଖେଳୁଛନ୍ତି, ଆଖିରେ ରଙ୍ଗ ପଡ଼ିଯାଉଛି, ଇମିଡ଼ିଏଟଲି କ'ଣ କରିବେ ପ୍ୟାରେଣ୍ଟସ୍?
ଇମିଡ଼ିଏଟଲି ପାଣି ଛାଟିକି ଭଲକି ଧୋଇବା କଥା। କିଛି ବି ରଙ୍ଗ ଯଦି ଆଖି ଭିତରେ ରହିଯାଉଛି, ସେଇଥିରେ କେମିକାଲ ଇଞ୍ଜୁରିଟା ବଢ଼ି ବଢ଼ିଯାଏ।
ହୁଁ ହୁଁ
ତେଣୁ ରଙ୍ଗ ଦେଖିବେ ଯେମିତିକି ବହୁତ ବହୁତ ବାହାରି ଯିବ। ପାଣି ବହୁତ ଯେତେ ପାରିବେ ସେତେ ପାଣି ଧୋଇବା କଥା। ପାଣିରେ ଧୋଇଲା ପରେ ବି ଯଦି ଆପଣଙ୍କୁ ଲାଗୁଛି କିଛି ଅଛି ଆଖି ଭିତରେ, ପେସେଣ୍ଟ କମ୍ପ୍ଲେନ୍ କରୁଛି କି ନାଇଁ ଆଖିଟା ଏବେ ବି ଖେଞ୍ଚି ହେଉଛି, ତାର ଦୁଇଟା କାରଣ ହେଇଥାଇପାରେ। ଆଖି ଭିତରେ ରଙ୍ଗ ରହିଯାଇଥାଇପାରେ, ଯେମିତି ମ୍ୟାଡ଼ାମ୍ କହିଲେ, ଆଖିର ତଳ ପତା ହଉ କି ଉପର ପତା ହଉ, ତା ଭିତରେ ରହିଯାଇପାରେ। ନହେଲେ ଆଖିର କଳା ଡୋଳାଟା କେମିକାଲ ଇଞ୍ଜୁରିରେ ଡ୍ୟାମେଜ୍ ହେଇଥାଇପାରେ, ଯାହା ଯୋଗୁଁ କି ପିଲାଟା କହିବ ନାଇଁ ମୋ ଆଖି ଏବେ ବି ଖେଞ୍ଚି ହେଉଛି, ମୋତେ ଲାଗୁଛି ଆଖି ଭିତରେ କିଛି ଅଛି। ସେଇ ପରିସ୍ଥିତିରେ ଆପଣ ଶୀଘ୍ର ଯେତେ ଶୀଘ୍ର ହେବ ଡକ୍ଟର ପାଖକୁ ଆସିବା ଦରକାର। କିନ୍ତୁ କାହିଁକିନା ସେଇ କଣ୍ଡିସନରେ ଥରେ ଆଖିର କଳା ଡୋଳା ଖଣ୍ଡିଆ ହେଲା, କିଛି ବି କେମିକାଲ ରିଆକ୍ସନ୍ ହେଲା, ଔଷଧ ଦେଇକି ଯଦି ବ୍ୟାଣ୍ଡେଜ୍ କରାଯିବ, 24 ଘଣ୍ଟାରେ ବି ସେ ଇଞ୍ଜୁରି ଗୁଡ଼ା ହିଲ୍ ହେଇଯାଏ।
ହୁଁ ଠିକ୍ ହେଇଯିବ।
ତେଣୁ ପେସେଣ୍ଟ ଡକ୍ଟର ପାଖକୁ ଆସିବା ନିହାତି ଦରକାର। ଚକ୍ଷୁ ଡକ୍ଟର ଦେଖିକିରି ଦରକାର ହେଲେ ବ୍ୟାଣ୍ଡେଜ୍ କରିବ, ତା ପରଦିନ ପୁଣି ଦେଖିବ। ତେଣୁ ସେ ପେସେଣ୍ଟ ନା ୟୁଜୁଆଲି ଫଲୋଅପ୍ରେ ରହିବା ଦରକାର।
ଆଜ୍ଞା ଆଜ୍ଞା।
ଖାଲି ଏମିତି ନାହିଁ କି ରଙ୍ଗ ଆଜି ପଡ଼ିଲା ସେଇଠି
ତ ଇମିଡିଏଟ୍ ଷ୍ଟେପ୍ ନେବା ଦରକାର ଯେମିତି ଆପଣ କହିଲେ।
ଇମିଡ଼ିଏଟ୍ ଷ୍ଟେପ୍ ତ ନେବେ, ଫଲୋଅପ୍ରେ ବି ରହିବେ, ଡକ୍ଟରକୁ ରେଗୁଲାରଲି ସପ୍ତାହେ ଯାଏ ଆସିକି ଦେଖା କରିବେ।
ରହିବେ। ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ କାଳନ୍ଦୀ। କାଳନ୍ଦୀ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ।
ହଁ, କହିଲି ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ।
କହିଲି ଆମର ଯୋଉ ଆଖିର ଉପର ପର୍ଦ୍ଦାରେ ଗୋଟେ ଧଳାର ଆବରଣ ବସିଯାଉଛି ଡେଲି ସକାଳୁ ଉଠିଲେ, ଶୋଇ ଉଠିଲା ଆସିକି।
ହୁଁ ହୁଁ
ଉପର ପର୍ଦ୍ଦା
ଧଳା ଧଳା, ମାନେ ଏମିତି ଗୋଟେ ତାକୁ ଏମିତି ଜାଣ୍ଟିଲେ ଛିଡ଼ିଯାଏ, ସେଟା ଧଳା ଗୋଟେ ଆବରଣ ଦିଟା ଆଖିର ଉପର ପର୍ଦ୍ଦାରେ ମାନେ ବସିଯାଉଛି।
ଆଚ୍ଛା, ଦିଟା ଆଖିର ଉପର ପଟେ ଧଳାର ଆବରଣ ବସିଯାଉଛି।
ଆବରଣ ମାନେ?
ବହୁତ ସମୟ
ଲେୟର, ଧଳାର ଗୋଟେ ଲେୟର ପଡ଼ିଯାଉଛି ତାଙ୍କ ଆଖି ଉପରେ।
ହଁ ଆଜ୍ଞା।
ଆଜ୍ଞା, ଆଖି ପର୍ଦ୍ଦା ବାହାରେ ନା ଆଖିରେ ସାମ୍ନାରେ ଦୁଶୁଛି ଯେମିତିଆ କୁହୁଡ଼ିଆ ଗୋଟେ ପଡ଼ିଯାଉଛି ବୋଲି?
ମ୍ୟାଡ଼ାମ, ହଉଛି ବାହାର ପଟେ, ମାନେ ଆଖିର ଉପର ପଟେ।
ଆଚ୍ଛା, ଉପରେ।
ଉପରେ ପତାରେ ନା?
ହଁ, ଏ ଚୁଟି, ହଁ, ଚୁଟି ଯୋଉ ଆମର ଆଖିର ଚୁଟି ହେଇଛି।
ହଁ, ସେଇଟା
ଉପରେ।
ହଁ, ତାରି
ହଉଛି ଆପଣଙ୍କ ମୁଣ୍ଡରେ ରୁପି ଯଦି ଥାଏ ତାହେଲେ ଆପଣଙ୍କର ବାଳ ମୂଳରେ ବି ରୁପି ହେଇଯାଏ।
ହୁଁ ହୁଁ
ତ ସେଇଟାକୁ ଆମମାନେ ଗରମ ପାଣି ସେକ ଦେଇକି ତାପରେ ଜନସନ୍ ବେବି ସାମ୍ପୁ, ତାକୁ ବୁନ୍ଦାଏ ଜନସନ୍ ବେବି ସାମ୍ପୁ ତା ଦେହରେ 3 ବୁନ୍ଦା ପାଣି ମିଶେଇକି ତାକୁ ଫେଣ କରିକି ଆଖି ପତାଟାକୁ ସଫା କରିବାକୁ ପଡ଼ିବ। ସେଟା ରାତିରେ ସବୁଦିନ ଗୋଟେ ଦାନ୍ତ ଘଷିଲା ପରି ନିୟମ କରିବାକୁ ପଡ଼େ। ତାପରେ ଆମମାନେ ମଲମ ବି ଲେଖୁ, ତାକୁ ମାଲିସ କରିବାକୁ ପଡ଼େ। ଏଟା ଗୋଟେ ଚିକିତ୍ସା ଆପଣଙ୍କୁ ଆଜୀବନ କରିବାକୁ ପଡ଼ିପାରେ,
ଓକେ।
କାହିଁକି ନା ଯେଉଁମାନଙ୍କର ରୁପି ଥାଏ ରୁପି ଛାଡ଼େନି, ସେମିତି ଏଇଟା ଆଖି ପତାର ଗୋଟେ ରକମର ରୁପି।
ଆଜ୍ଞା, ଡକ୍ଟର ଗାୟତ୍ରୀ, ଆମେ ହୋଲି କଥା ଆଲୋଚନା କରୁଥିଲେ ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଆମର ଯାହା ଏଠି ମନାଯାଏ ସେ ହେଉଛି ଦୀପାବଳି। ଦୀପାବଳିରେ ମଧ୍ୟ ଦିୱାଲିରେ ଦେଖାଯାଏ ଯେ ବେଳେବେଳେ ଆଖି ଭିତରେ ଲାଇଟ୍ ପଡ଼ିଯାଏ ଏବଂ ଯେଉଁ ନିଆଁର ଧାସ ଯଦି ପଡ଼ିଯିବ, ଇଏ କେତେ ଡେଞ୍ଜରିୟସ୍ ହୋଇପାରେ ଏବଂ କେମିତି କସେସ୍ ହେବେ?
ଖାଲି ନିଆଁ ଧାସ ପଡ଼େନି, ସେ ଯେତେବେଳେ ବାଣ ଫୁଟେ ତା ଗୁଣ୍ଡ ଗୁଡ଼ା ଆଖି ଭିତରେ ପଶିଯାଏ, ନିଆଁ ଛିଟକା ବି ପଶିକି ଜଳିଯାଏ।
ତାର କେମିକାଲ ମଧ୍ୟ। ହୁଁ ହୁଁ ହୁଁ
ଫାଟିଲେ ତ ଆଖିଟା ମାନେ ରାପଚର ଯାହାକୁ କୁହେ, ଫୁଟି ବି ଯାଏ।
ହୁଁ ଓକେ ଓକେ
ସେତେ ରକମର ଜିନିଷ ହୁଏ। ଯୋଉ ଛୋଟ ପିଲାମାନେ କ'ଣ କୁହନ୍ତି ଲଙ୍କା ବାଣ ନା, ତାକୁ ଯେତେବେଳେ ଫୁଟାନ୍ତି ସେଟା ଫାଟିଲା ବେଳକୁ ଆଖି ଭିତରେ ଢୋକି ଫାଟିଯାଏ।
ହୁଁ ହୁଁ ହୁଁ
ଛୋଟ ପିଲା ତ ଜାଣିପାରନ୍ତିନି ନା, ଆମେ କହୁ ସିନା ଦୂରରେ କର, ସେମାନେ ମାନେ ଆଉଟ୍ ଅଫ୍ ଇଣ୍ଟରେଷ୍ଟ ବେଶୀ ପାଖକୁ ନେଇଯାଆନ୍ତି।
ହୁଁ ହୁଁ
ବଡ଼ ଲୋକ ବି ବେଶୀ ଗୁଡ଼ାଏ ବାଣ, ମାନେ ଆମ ପର୍ବ ଏମିତିକି ପୁରା ଢେରରେ ବାଣ ଆଣିକି ରଖିଥାନ୍ତି, ଭିଡ଼ି ଦେଲା ବେଳକୁ ଫାଟିଯାଏ ଏକଦମ ବ୍ଲାଷ୍ଟ ହେଲା ପରି, ସେଥିରେ ବି ଫାଟିଯାଏ।
ହୁଁ ହୁଁ ହୁଁ
ଯଦି ଛୋଟ ବର୍ନଟେ ହେଇଛି, ଯେମିତି ଆମେ କେମିକାଲ ଇଞ୍ଜୁରିଟା ମାନେ ଟ୍ରିଟ୍ କରୁଛେ, ଚିକିତ୍ସା କରୁଛେ, ସେଇ ରକମର, କିନ୍ତୁ ସାଙ୍ଗେ ସାଙ୍ଗେ ଆସିବା ଦରକାର।
ହୁଁ ହୁଁ
ସେଟା ସବୁବେଳେ ଯେ ଯେକୌଣସି ଆଘାତ ହେଲା ସାଙ୍ଗେ ସାଙ୍ଗେ ଆସିବା ଦରକାର। ଅସୁବିଧାଟା ହେଉଛି ଯୋଉ ବଡ଼ ରକମର ଇଞ୍ଜୁରି ଗୁଡ଼ାକ ସାଙ୍ଗେ ସାଙ୍ଗେ ସେମାନେ ସେତିକି ସତର୍କ ନହେଲେ ଆମେ ସାଙ୍ଗେ ସାଙ୍ଗେ ଆସିଲେ ଚିକିତ୍ସାଟା ଦେବୁ, କିନ୍ତୁ ଦୃଷ୍ଟିଟା କେତେ ଫେରେଇବୁ ତା ଗ୍ୟାରେଣ୍ଟିଟା ଦେଇପାରୁନା, ଯୋଉଟା ଦୁଃଖଦାୟକ।
ହୁଁ ହୁଁ
ସେଟା ବହୁତ କମନ। ବାଣ ଗୁଡ଼ାକ ଖରାରେ ଶୁଖେଇଛନ୍ତି, ଭିଡ଼ି ଆଣିଲେ ସେଟାକ ଢୋକି ଫାଟିଯାଏ।
ହୁଁ ହୁଁ
ଫାଟିଗଲେ ଆଖିଟା ପୁରା ବି ଫାଟିଯିବା, ଜଳିଲା ଯଦି ତ ଆମେ ତା ଚିକିତ୍ସାଟା କିଛିଟା କଲେ ପର୍ଦ୍ଦାରେ ଧଳା ଧଳା ଆଘାତ ହେଲେ ବି କିଛିଟା ଦୃଷ୍ଟି ଆସିବ, କିନ୍ତୁ ପୁରା ଫାଟିଗଲେ ଆମମାନେ ଚିକିତ୍ସା ଦେଲା ପରେ ବି ତାକୁ ରିପେୟାର କଲା ପରେ ବି କେତେ ଦୃଷ୍ଟି ଦେବୁ ତାର ଆମମାନେ ଗ୍ୟାରେଣ୍ଟି ଦେଇପାରୁନା।
ହୁଁ ଓକେ, ନିହାତି ଭାବେ। ତ ଜମା ବି କେୟାରଲେସ୍ ହୁଅନ୍ତୁ ନାହିଁ, ବିଶେଷ କରି ଏଇ ଯେଉଁ ହୋଲି ଦିୱାଲି ଆମେ ମନାଉଛୁ, ପ୍ୟାରେଣ୍ଟସ୍ ମାନେ ରୁହନ୍ତୁ ପିଲାମାନଙ୍କ ପାଖରେ, ଯଦି ଆବଶ୍ୟକ ପଡ଼ୁଛି ଚଷମା ପିନ୍ଧନ୍ତୁ ଏବଂ ଯେତେ କେୟାରଫୁଲ୍ ହେବା କଥା ହୁଅନ୍ତୁ, ଚଷମା ପିନ୍ଧନ୍ତୁ।
ବଡ଼ମାନେ ବି ହବା ଉଚିତ, କାହିଁକି ନା ସେମାନେ
ଆଜ୍ଞା ଆଜ୍ଞା, ଡକ୍ଟର ଶୋଭନା, ରୋଡ ଆକ୍ସିଡେଣ୍ଟରେ I injury କେତେ ସାଂଘାତିକ ହୋଇପାରେ ଏବଂ ଇମିଡିଏଟଲି ଯଦି ରୋଡ ଆକ୍ସିଡେଣ୍ଟ ହେଉଛି, ଆଖିରେ କିଛି ଗୋଟେ ଆଘାତ ଲାଗୁଛି, କ'ଣ କରିବେ ଇମିଡିଏଟଲି?
ଇମିଡ଼ିଏଟଲି ପେସେଣ୍ଟ ଆମ ପାଖକୁ ଆସିବା ଦରକାର, କାହିଁକିନା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ପ୍ରଥମ କଥା ହେଲା ଆଖି କେବେ ଏକା ଇନଭଲ୍ଭ ହେବାଟା ବହୁତ କମ୍, ଆଖି ସାଙ୍ଗରେ ଅନ୍ୟ ଜିନିଷ ବି ଇନଭଲ୍ଭ ହୁଏ।
ହୁଁ
ତାଙ୍କ ମାଡ଼ଟା ମୁଣ୍ଡରେ ବି ହୁଏ, କାହିଁକିନା ଆଖି ବାଜିଲା ମାନେ ତା ଚାରିପଟ ହାଡ଼କୁ ବି ମାଡ଼ ହେଲା। ସେଇ ପେସେଣ୍ଟ ଆମ ପାଖକୁ ଯେତେ ଆସନ୍ତି, କ୍ୟାଜୁଆଲିଟି ବହୁତ କମନଲି ଆସନ୍ତି।
ହୁଁ
ସେମିତିଆ ପେସେଣ୍ଟ ଆସିଲେ ଆମେ ପ୍ରଥମ କ'ଣ କରୁ, ଆମେ ଦେଖୁ କି କେଉଁ ଲେଭେଲର ଇଞ୍ଜୁରି ହେଇଛି। ଯଦି ଆକ୍ଟିଭଲି ବହୁତ ବେଶୀ ବ୍ଲିଡ଼ିଂ ହେଉଛି, ସେତେ ଆମେ ଡକ୍ଟର ହିସାବରେ ଆମ କାମ ହେଲା ବ୍ଲିଡ଼ିଂଟା କେମିତି କଣ୍ଟ୍ରୋଲ କରିବୁ।
ହୁଁ
ଆଖିର କେତେ ଲେଭେଲର ଡ୍ୟାମେଜ୍ ହେଇଛି, ଖାଲି ଯଦି ଆଖିର ପତାଟା କଟିଛି, ସେଇଟା ଆମେ ବ୍ଲିଡ଼ିଂ କଣ୍ଟ୍ରୋଲ କଲା ପରେ ସିଲେଇ କରିକି ଠିକ୍ କରିଦେଇପାରିବୁ।
କିନ୍ତୁ ଯଦି ଆଖିର କଳା ଡୋଳା ଫାଟିଛି, ସେତେବେଳେ ଆମକୁ ଦେଖିବାକୁ ପଡ଼େ। ଯେମିତିକି ଆମେ ଦେଖୁଛୁ ବାଇକ୍ ଆକ୍ସିଡେଣ୍ଟରେ କ'ଣ ହୁଏ, ହେଲମେଟ୍ର କାଚଟା ବହୁତ ସମୟରେ ବାଜିକି ଆଖିର କଳା ଡୋଳାଟା ଫଟେଇ ଦିଏ। ସେମିତିରେ କାଚ ଗୁଣ୍ଡ ବି ଆଖି ଭିତରେ ଥାଇପାରେ, ରାସ୍ତାରେ ପଡ଼ିଥିବା ବାଲି, ମାଟି, ଗୋଡ଼ି ଏସବୁ ଜିନିଷ ଆଖି ଭିତରେ ଥାଇପାରେ। ତ ପ୍ରଥମ କାମ ସେମିତିଆ ପେସେଣ୍ଟର ଆଖିରେ ବ୍ଲିଡ଼ିଂଟା କଣ୍ଟ୍ରୋଲ କରୁ, ଟେଟନସ୍ ଟକ୍ସଏଡ଼ଟା ଡେଫିନେଟଲି ଦଉ ବିଗିନିଂ ଅଫ୍ the treatment. ତାପରେ ଓଟି ଭିତରକୁ ନେଇକି ତାଙ୍କର ଚିକିତ୍ସା, ତାଙ୍କର ଇଭାଲୁଏସନ୍ କରୁ କି ଆଖି ଭିତରେ କେତେ ଡ୍ୟାମେଜ୍ ହେଇଛି, ସାର୍ ରିପେୟାରେବଲ୍ ମେସିନ୍ରେ ଦେଖିକି ଯାଇ ଆମେ ଭାବୁଛୁ ହଁ ଏଇଠି କଣ୍ଟ୍ରୋଲ ହେଇଯିବ, ତାହେଲେ ଡେଫିନେଟଲି କରିବା କଥା। କିନ୍ତୁ ତା ବାହାରେ ଡକ୍ଟର ଗୋଟେ କାମ କରେ ଯେଉଁଟାକି ଆଜ୍ ନେସେସିଟି ମେଡ଼ିକାଲ ପ୍ରଫେସନରେ ଅଛି। କେଉଁ ବି road traffic accident, patient conscious ଥାଉ ନଥାଉ, ଆମେ ଜାଣିନୁ ସେଟା ଆକ୍ସିଡେଣ୍ଟ ନା କିଛି ଗଣ୍ଡଗୋଳ ହେଇଥାଇପାରେ। ତେଣୁ ପୋଲିସ ଇନଫର୍ମେସନ୍ ଦେବାଟା ଏନି ମେଡ଼ିକାଲ ଲିଗାଲ କେସ୍ ହିସାବରେ ଟ୍ରିଟମେଣ୍ଟ ହୁଏ। ପେସେଣ୍ଟକୁ ଇନଫର୍ମେସନ୍, ପୋଲିସକୁ ଇନଫର୍ମେସନ୍ ଦେଲା ପରେ ପେସେଣ୍ଟର ଟ୍ରିଟମେଣ୍ଟ ହୁଏ। ତାପରେ ଆମେ ଓଟି ଭିତରେ ଡିସାଇଡ୍ କରୁ ଟ୍ରିଟମେଣ୍ଟ ଦରକାର, ସିଲେଇ ଦରକାର।
ତ ଆପଣ ଯେମିତି କହିଲେ, ସେଥିରେ ବି ଇମିଡିଏଟଲି ଡକ୍ଟରଙ୍କ ପାଖକୁ ଆସିବାର ଆବଶ୍ୟକତା ରହିଛି ଏବଂ ପ୍ରାଇମେରୀଲି ଆପଣ ଯାହା ଟ୍ରିଟମେଣ୍ଟ ମଧ୍ୟ ହୁଏ ସେ କଥା ମଧ୍ୟ କହିଲେ। ମ୍ୟାଡାମ, ସମୟ ଶେଷ ହେଉଛି, ସମୟ ଖୁବ୍ କମ୍। ଡକ୍ଟର ଗାୟତ୍ରୀ, ଲାଷ୍ଟଲି ଖାଲି ଗୋଟେ ଛୋଟ ମେସେଜ, ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି, ଆଖିର ଯତ୍ନ କିଭଳି ନେବେ, ଆଖିରେ ଆଘାତ ଲାଗିଲେ କ'ଣ କରିବେ, ଗୋଟେ ଛୋଟ ମେସେଜ।
ଆଖିର ଆଘାତ ହେଲେ ସର୍ବପ୍ରଥମ ଆମେ ବାରମ୍ବାର କହି ଆସୁଛୁ, ସାଙ୍ଗେ ସାଙ୍ଗେ ଆସିବେ, ଡାକ୍ତର ପାଖକୁ ଆସିବେ ଆଉ ଆଖି ଡାକ୍ତର ପାଖକୁ ଆସିବେ। ଫାର୍ମାସିଷ୍ଟ ପାଖକୁ ନ ଯାଇକି ଆଉ କୌଣସି ଡାକ୍ତର ପାଖକୁ ନ ଯାଇକି ଯୋଉଠି ପାଖାପାଖି ଆଖି ଡାକ୍ତର ଅଛନ୍ତି ତାଙ୍କ ପାଖକୁ ଆଗ ଯାଇ ଯିବେ। ଏଣୁ ତେଣୁ ଡ୍ରପ୍ ପକେଇବେ ନାହିଁ। ଯେକୌଣସି ଆଘାତ ନ ହେବାର ଚେଷ୍ଟାଟା ବେଶୀ ରହିବ। ପିଲାମାନଙ୍କୁ ମନା କରିବେ ପେନସିଲରେ ନ ଖେଳିବେ। ଇଏରେ ବାଣ ଯେମିତି ଆମେ କହିଲେ, ବାଣଟା ଆଣିଲା ବେଳକୁ ଗରମ ବାଣକୁ ଏମିତି ଭିଡ଼ି ଆଣିବେ ନାହିଁ, ପିଲାମାନେ ବାଣଟା ଦୂରରେ କରିବେ, ରଙ୍ଗ ପକେଇଲା ବେଳକୁ କି ବାଲି।
ତ ମୋଟାମୋଟି ଯେମିତି ଆପଣ କହୁଛନ୍ତି, ନିଜେ କେୟାରଫୁଲ ହେବେ।
ନିଜେ କେୟାରଫୁଲ ହେବାଟା କୌଣସି ଆଘାତରୁ ଆଗରୁ, prevention is always better than cure, ମାନେ ଚିକିତ୍ସା ଠାରୁ ବେଶୀ ଭଲ ତାକୁ ଯଦି ଆଭଏଡ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗାୟତ୍ରୀ, ଡକ୍ଟର ଶୋଭନା, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କଲେ ଏବଂ ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆଖିରେ ଆଘାତ ଲାଗିଲେ ଜମା ବି ହାଲକା ଭାବରେ ନିଅନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ସବୁଠୁ ବଡ଼ କଥା ନିଜେ କେୟାରଫୁଲ ରୁହନ୍ତୁ, ଆଖିର ଯତ୍ନ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ଆଜି ତ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।